ମତଦାନ ପ୍ରକ୍ରିୟା ସରିବା ପରେ ବର୍ତ୍ତମାନ ସମୟ ଏକ୍ଜିଟ୍ ପୋଲ୍ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଆମର ନୂଆ ଅତିଥିମାନେ ରହିଛନ୍ତି। ମୁଁ ପ୍ରଥମେ ଟିକେ ଆପଣଙ୍କ ପରିଚୟ କରାଇଦେବା ପାଇଁ ଚାହିଁବି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ବିଜେପି ମୁଖପାତ୍ର ଆମ ସହିତ ରହିଛନ୍ତି, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, କଂଗ୍ରେସ ମୁଖପାତ୍ର ଆମ ସହିତ ରହିଛନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଗଦାନ କରୁଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେହେତୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଯାହା ଲାଗୁଛି କି ଦୁଇଟି ରାଜ୍ୟରେ ବିଜେପିର ପଲ୍ଲା ଭାରି ରହୁଛି, କିନ୍ତୁ ପଶ୍ଚିମବଙ୍ଗକୁ ନେଇକି ଆମେ ଏଥିପାଇଁ ଆଲୋଚନା କରୁଛୁ ନା ପଶ୍ଚିମବଙ୍ଗରେ ସ୍ଥିତି କ'ଣ ହେବ, ପୁରା କାଣ୍ଟେ କା ଟକ୍କର ବୋଲି କୁହାଯାଉଛି। ତେଣୁ ମୁଁ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କଠାରୁ ହିଁ କଥା ଆରମ୍ଭ କରିବି। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆମେ ଯେତିକି ଏକ୍ଜିଟ୍ ପୋଲ୍ ଆସିଛି ତାକୁ ନେଇକରି କ'ଣ ଆକଳନ କରିପାରିବା, ଖାସ କରିକି ଯେହେତୁ ବିଜେପି ଏବଂ କଂଗ୍ରେସର ସ୍ଥିତିକୁ ନେଇକି ଏବଂ ତା ଛଡ଼ା ଆଞ୍ଚଳିକ ଦଳର ଗୋଟେ ବି କଥା ଆସୁଛି, ସମସ୍ତଙ୍କର ଏକ୍ଜିଷ୍ଟେନ୍ସକୁ ଆପଣ କେମିତି ଦେଖୁଛନ୍ତି ଏକ୍ଜିଟ୍ ପୋଲ୍ରେ?
ଦେଖନ୍ତୁ, ଭାରତବର୍ଷର ଚାରୋଟି ପ୍ରମୁଖ ରାଜ୍ୟ ପଲିଟିକାଲି ଭଲନେରେବୁଲ, ପଲିଟିକାଲି ସେନ୍ସିଟିଭ ଯେଉଁ ଷ୍ଟେଟ୍, ଆସାମ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ଆଣ୍ଡ କେରଲା, ଏଇସବୁ ରାଜ୍ୟରେ, ଦକ୍ଷିଣ ଭାରତର ଦୁଇଟା, ପୂର୍ବ ଭାରତର ଦୁଇଟା ରାଜ୍ୟରେ ନିର୍ବାଚନ ହେଉଛି।
ହୁଁ ହୁଁ
ଇଏ ଟ୍ରେଣ୍ଡ କହିବ ଆଗାମୀ ଦିନରେ ଭାରତବର୍ଷର ରାଜନୈତିକ ଗତିପଥ କୁଆଡ଼କୁ ଯିବ, ବିକଳ୍ପ ଇଣ୍ଡିଆ ମେଣ୍ଟ ଛିଡ଼ା ହେଇପାରିବ କି ଗୋଡ଼ ମାନେ ଷ୍ଟାଣ୍ଡ କରିକିରି, ଏବଂ ବିଜେପି ମୋଦିଙ୍କର ଭବିଷ୍ୟତ କ'ଣ ହେବ।
ଆଜ୍ଞା। ହୁଁ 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 ହୁଁ
ତେଣୁ ଏଇଟା ଗୋଟେ ମିନି ନିର୍ବାଚନ ବୋଲି କୁହାହେଉଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଯେଉଁ ରେଟ୍ରେ ମହିଳାମାନେ ଆସିକି ଆଗକୁ ଭୋଟ ଦେଇଛନ୍ତି ଏସବୁ ରାଜ୍ୟରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଇଣ୍ଡିକେଟ୍ କରୁଛି ଯେ କିଛି ପରିବର୍ତ୍ତନ ଆଡ଼କୁ ଦେଖାଯାଉଛି।
ହୁଁ ହୁଁ
ଆପଣ ଦେଖନ୍ତୁ, ଚାରିଟା ମେଜର ଫ୍ୟାକ୍ଟର।
ହୁଁ
ତାମିଲନାଡ଼ୁରେ ଟିଭିକେ ଫ୍ୟାକ୍ଟର, ବିଜୟଙ୍କର ଆବିର୍ଭାବ, ସିଏ ଏକ୍ସ ଫ୍ୟାକ୍ଟର। ବିଜୟ 10% ଯଦି ଭୋଟ ପୁଲ୍ କରୁଛନ୍ତି, ଉଭୟ ଡିଏମ୍କେ ଏଡିଏମ୍ଙ୍କର ଦ୍ରାବିଡ଼ ଭୋଟ ଯଦି ନେଉଛନ୍ତି, ତାହେଲେ ପଲିଟିକାଲ ଇକ୍ୱେସନ୍ ତାମିଲନାଡ଼ୁରେ ସାମାନ୍ୟ ପରିବର୍ତ୍ତନ ହେବ ଏବଂ ଆଗାମୀ ଦିନରେ ଗୋଟେ ବିକଳ୍ପ ରାଜନୀତି, ତୃତୀୟ ବିକଳ୍ପ ହିସାବରେ ବିଜେପିକୁ ବା ବିଜେପି ଯେଉଁ ଚେଷ୍ଟା କରୁଛି ତାମିଲନାଡ଼ୁରେ ଥାର୍ଡ ପଲିଟିକାଲ ଫୋର୍ସ ହେବା ପାଇଁ, ଟିଭିକେ ହୁଏତ ଥାର୍ଡ ଫୋର୍ସ ହେଇପାରେ ଯଦି 10% ଭୋଟ ନେଉଛି, ନମ୍ବର ୱାନ୍।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ
ନମ୍ବର ଟୁ ହେଉଛି ଯେ ଆଜି ୱେଷ୍ଟବେଙ୍ଗଲରେ ଯେଉଁ ଦ୍ୱିତୀୟ ନିର୍ବାଚନ ହେଲା, ଏଇଟା ବିଶେଷ କରିକିରି ଯେଉଁ କାଲକାଟା ଆଉ ଆଖପାଖ ଅଞ୍ଚଳର ସାଉଥ ୱେଷ୍ଟବେଙ୍ଗଲ ଆପଣ କହିପାରନ୍ତି, ସେଠି ଯଦି ବିଜେପି ଟିଏମ୍ସିରୁ ଛଡ଼େଇକିରି ଆଣିବ ବା ମାର୍ଜିନ୍ ଗେପ୍ଟାକୁ କମେଇଦେବ ସିଟ୍ ସଂଖ୍ୟାରେ, ପ୍ରଥମ ଯାହା ଲିଡ୍ କରିଥିଲା 23 ତାରିଖରେ, 29 ତାରିଖରେ ଯଦି ବିଜେପି ଅଧିକ ସିଟ୍ ପାଉଛି, ତାହେଲେ ପଶ୍ଚିମବଙ୍ଗର ରାଜନୈତିକ ମାନେ ପଲିଟିକାଲ ଇକ୍ୱେସନ୍ ଚେଞ୍ଜ ହେବ, ବିଜେପି ଆସିବାର ସମ୍ଭାବନା ଅନେକ କ୍ଲିୟର ହେଇଯିବ।
ହୁଁ ହୁଁ ହୁଁ। କିନ୍ତୁ ଟଫ୍ ହବନି ସାର୍?
ଆସାମରେ ନା ଟସ୍
ଟଫ୍ ନୁହେଁ, କାହିଁକି ନା ଏକଥା କୁହାଯାଉଛି ଯଦି ଏଇଥରକ ଯଦି ଲମ୍ବା ଡିଆଁ ନ ମାରି ପାରିଲା ବିଜେପି ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ, ତାହେଲେ ଯୋଉ ଦବଦବା ସୃଷ୍ଟି କରିବ ବା ଖାସ କରି ଯଦି ମମତାଙ୍କ କଥା ଆସୁଛି, ଯଦି ଟିଏମସି କଥା ଆସୁଛି, ଯଦି ଏଠି ବା ଏଇ ସ୍ଥିତିରେ ଯୋଉ ଭଳି ଭାବରେ ଆମେ ପ୍ରଚାର ଠାରୁ ଆରମ୍ଭ କରିକି ମତଦାନ ପର୍ଯ୍ୟନ୍ତ ଦେଖିଲେ 93+ ରହିଥିଲା ଫର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ବି 91+ ହେଉଛି, ମାନେ ମତଦାତା ଆସିଛନ୍ତି, ଏଥରକ ମତଦାନ କରିଛନ୍ତି, ନିଡର ହେଇକି କରିଛନ୍ତି ବୋଲି କୁହାଯାଉଛି। ସେ ଫ୍ୟାକ୍ଟର୍ସକୁ ବି ଆମେ ଆସିବା, କିନ୍ତୁ ଏଇଥରକ ବିଜେପି ପାଇଁ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ହେବ ୱେଷ୍ଟବେଙ୍ଗଲରେ ଖାସ କରିକି ଯେ ଏଇଥରକ ଗୋଟେ ଲମ୍ବା ଡିଆଁ ମାରିବା ପାଇଁ ପଡ଼ିବ?
ଏକ୍ଜାକ୍ଟଲି ବିଜେପିର କର ବା ମର ସ୍ଥିତି। ବିଜେପି ଯଦି ଏଥର ଆସିପାରିବନି, ଆଉ ଥରେ ୱେଷ୍ଟବେଙ୍ଗଲ ଆସିବା ସମ୍ଭାବନା କମ୍।
ଟାଇମ୍ ଲାଗିଯିବ ବହୁତ।
କାହିଁକି ଥାର୍ଡ ଫୋର୍ଥ ଜାଗା ପାଇଁ ଅଲରେଡ଼ି ଲେଫ୍ଟ କଂଗ୍ରେସ ଲେଫ୍ଟ, ପ୍ରଥମ ଥର ପାଇଁ କଂଗ୍ରେସ ସବୁ ସିଟ୍ରେ ନିର୍ବାଚନ ଲଢ଼ୁଛି ୱେଷ୍ଟବେଙ୍ଗଲରେ।
ଠିକ୍। ହୁଁ ହୁଁ
ଲେଫ୍ଟ ପାର୍ଟି ନିଜକୁ ରିଗେନ୍ କରୁଛି ୟୁଥ୍ ଭୋଟକୁ ୟୁଥ୍ କ୍ୟାଣ୍ଡିଡେଟ୍ ଦେଇକିରି।
ଆଜ୍ଞା, ଠିକ୍।
ଆସାମରେ ଆପଣ ଦେଖିବେ, ଅପର ଆସାମରେ ଯଦି ଆସାମରେ ଇଏ ଯେଉଁ ହେଉଛି ମାନେ ଚେଞ୍ଜିଂ ଇଏ ହେଉଛି, ଇସ୍ୟୁ ହେଉଛି ଡିଲିମିଟେସନ୍ ଫିଗର।
ହୁଁ ହୁଁ
ଡିଲିମିଟେସନ୍ ପରେ 22ରୁ ଯଦି 25ଟା ସିଟ୍ ଏପଟ ସେପଟ ହେଲା, ହୁଏତ ବିଜେପି ଅନ୍ ସିଟ୍ ହେଇପାରେ, ଥାର୍ଡ ଟର୍ମ ନ ହେଇପାରେ।
ହୁଁ
କିନ୍ତୁ ଯଦି ଏପଟ କଂଗ୍ରେସ ଆଡ଼କୁ ଢଳିଲା, ତାହେଲେ ଆସାମର ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ହୁଁ କେତେ ସେ ପରସେଣ୍ଟେଜ? ହଁ, ମୁଁ ହଁ, ଠିକ୍ ଅଛି ଆଜ୍ଞା।
78% କେରଳା ଖାଲି କଥା ମୁଁ କହିଦେଉଛି ଗୋଟେ ଲାଇନରେ, 78% କେରଳାର ଗତ 2 ଦଶନ୍ଧି ଭିତରେ ସବୁଠୁ ବଡ଼ ଟ୍ରେଣ୍ଡ।
ହୁଁ
ଆଉ କେରଳାରେ ସବୁବେଳେ 5 ବର୍ଷରେ ପରିବର୍ତ୍ତନ ହୁଏ।
ଆଚ୍ଛା,
LDF UDF ଭଲ କରିଥିଲା ପଞ୍ଚାୟତ ନିର୍ବାଚନରେ, ଏଥର ଥାର୍ଡ ଟର୍ମ ହେଉଛି, ସେଇଟା ଥାର୍ଡ ଫ୍ୟାକ୍ଟର।
ଅଲ୍ଟରନେଟ୍ ଆଜ୍ଞା। ହୁଁ ହୁଁ
ତେଣୁ ଥାର୍ଡ ଟର୍ମ ଲୋକ ଚାହୁଁଛନ୍ତି କି ସିପିଏମ୍କୁ ଦେବା ପାଇଁ ନା ଦେବାକୁ ଚାହୁଁନାହାନ୍ତି, ଏଇଟା ହେଉଛି କେରଳର ଇଏ ଚେଞ୍ଜିଂ ଫ୍ୟାକ୍ଟର।
ହୁଁ କେରଳରେ ୟୁଡିଏଫ୍ ତ ଭାରି ରହୁଛି।
UDF ଭାରି ଅଛି ବର୍ତ୍ତମାନ।
ହଁ, ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଯାହା କହୁଛି। କୃଷ୍ଣଚନ୍ଦ୍ର ପତି ରହିଛନ୍ତି ଆମ ସହିତ, ଆମେ ଟିକେ ଆଲୋଚନା ବି କରିନେବା। କଂଗ୍ରେସ ପାଇଁ ଏଠି ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତ ତ ଆପଣ ଅଛନ୍ତି ଏକ୍ଜିଟ୍ ପୋଲ୍କୁ ନିଶ୍ଚିତ ଭାବରେ ଯଦି ସଂଖ୍ୟା କଥା ଆମେ ଦେଖୁଛନ୍ତି, କିନ୍ତୁ ଇଏ ପରିବର୍ତ୍ତନଶୀଳ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହିବ ବୋଲି କୁହାଯାଉଛି କି ଲୋକମାନେ କୋଉ ଆଧାରରେ ଦେଇଛନ୍ତି। କଂଗ୍ରେସ ଯୋଉଠି ଷ୍ଟ୍ରଗଲ୍ କରୁଛି, ୟା ପୂର୍ବରୁ ଆପଣଙ୍କର ଯିଏ ରହିଥିଲେ ପ୍ରବକ୍ତା ତାଙ୍କର ବି କହିବା କଥା ଥିଲା ଏବଂ ସମୀକ୍ଷକଙ୍କର ବି କହିବା କଥା, ଟିକେ ହାର୍ଡ ତ ରହୁଛି କଂଗ୍ରେସ ପାଇଁ ଫେସ୍ ଟୁ ଫେସ୍ ହେବା ପାଇଁ ଏବଂ ଖାସ କରିକି ଏନଡିଏ ସହିତ। ତେଣୁ ଏସବୁ ଜାଗା ଗୁଡ଼ିକରେ ଯୋଉଠି ଆପଣଙ୍କର ଆଲାଏନ୍ସ ଟିକେ କମ୍ଫର୍ଟେବଲ କଣ୍ଡିସନରେ ଅଛି, ଯୋଉଠି କଂଗ୍ରେସ ନିଜେ କମ୍ଫର୍ଟେବଲ କଣ୍ଡିସନରେ ରହୁଛି, ସେଠି ଆପଣ କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ ଏକ୍ଜିଟ୍ ପୋଲକୁ ଏକ୍ଜାକ୍ଟ ହେବାର ଆଶା ଆପଣ କେତେ ରଖୁଛନ୍ତି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ନୁହଁ, ଏକ୍ଜାକ୍ଟ ପୋଲ୍ ବୋଲି ଆମେ ଜାଣିଛେ। ପୂର୍ବରୁ 2024 ସାଧାରଣ ନିର୍ବାଚନରେ ଆମେ ଦେଖିଥିଲେ, ଯେମିତି ଗଣମାଧ୍ୟମରେ ଦେଖାଉଥିଲା ଏକ୍ଜିଟ୍ ପୋଲ୍ 400 ପାର ହେଲା, 240ରେ ଆସି ପହଞ୍ଚିଲା। ଏବଂ ଯେତେବେଳେ ଏକ୍ଜାକ୍ଟ ଯେଉଁଟା ହେଲା, ଏବଂ ଯେତେବେଳେ ହରିୟାଣା, ମହାରାଷ୍ଟ୍ର ଦେଖାଉଥିଲା କଂଗ୍ରେସ ଭଲ ସ୍ଥିତିରେ ଥିଲା, ତା ସ୍ଥିତି କ'ଣ ହେଲା ଜଣାପଡ଼ିଲା।
ଏକ୍ଜାକ୍ଟ
ଏବଂ ଯେତେବେଳେ ଝାଡ଼ଖଣ୍ଡ କଥା ହେମନ୍ତ ସୋରେନ ହାରୁଥିଲେ, ବିଜେପି ଜିତୁଥିଲେ, ଏକ୍ଜାକ୍ଟ ହେବନି।
ଆପଣ କହୁଛନ୍ତି କି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ?
ତେଣୁ ଏ ସ୍ଥିତି, ଏ ଏକ୍ଜିଟ୍ ପୋଲ୍କୁ ଦେଖି ଆମେ ଖୁସି ନୁହେଁ କି ଦୁଃଖ ନୁହଁ।
ଓକେ, ହଁ, ସେଇଟା ଆମେ ବି କହିବା।
ଏବଂ ଯେଉଁଭଳି ଭାବରେ ଆପଣ ପଶ୍ଚିମବଙ୍ଗ କଥା କହୁଥିଲେ, ଆମେ ଦେଖିଲେ ବିଜେପି କେମିତି ପୂର୍ବରୁ ମହିଳା ବିଲ୍ ପାଇଁ କେତେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା, ସ୍ପଷ୍ଟ ହେଇଗଲା। ଗୋଟିଏ ମହିଳା ପାଇଁ ଦେଖ, କେନ୍ଦ୍ର ସରକାର ଲାଗିଛନ୍ତି, ନିର୍ବାଚନ କମିଶନ ଲାଗିଛନ୍ତି ଏବଂ 16ଟି ରାଜ୍ୟର ସରକାର ମଧ୍ୟ ଲାଗିଛନ୍ତି ଗୋଟିଏ ମହିଳାକୁ ହରାଇବା ପାଇଁ।
ଏଇଟା ଆପଣଙ୍କ ହଁ, ନାଇଁ, ଆପଣ ଲାଗୁନାହାନ୍ତି ହରେଇବା କଥା କାହିଁ ଆସୁଛି?
ତେଣୁ ସ୍ପଷ୍ଟ ହେଇଗଲା।
କାରଣ ଇଲେକ୍ସନରେ ପ୍ରଚାର କରିବାର ଅଧିକାର ସେମାନଙ୍କର ନାହିଁ।
ନାଇଁ, ପ୍ରଚାର ନାଇଁ, ପ୍ରଚାର କରିବାର ଅଛି, ପ୍ରଚାର କରିବା କିଏ ମନା ନାହିଁ।
ତ
ଯେଉଁଭଳି ଭାବରେ ଅମିତ ପାଲ ଭଳିଆ ଅଫିସର ଯେମିତି ଧମକ ଦେଉଛନ୍ତି ଯାଇକି ସେଠି ଧମକ ଦେଉଛନ୍ତି ସରକାର ତାଙ୍କର ଆଜ୍ଞା, ୟୁପିଏ ସରକାରରେ ୟୁପିଏର ଗୋଟେ ଆଇପିଏସ୍ ଅଫିସର ତାକୁ ଅବଜର୍ଭର ପଠାଯାଇଛି ଏବଂ ଅବଜର୍ଭର ଲେଖାଯାଇଛି କୌଣସି ପ୍ରେସ୍ ମିଟ୍ କରିପାରିବନି, ସାଧାରଣ ସଭାରେ କୌଣସି କିଛି କହିପାରିବନି।
ଆପଣଙ୍କୁ କିଏ ମନା କରିଥିଲା କି? ଆଚ୍ଛା, ଆପଣ ଯଦି ଧମକ କହୁଛନ୍ତି, ଏଇଟା ଆଜ୍ଞା, ନାଇଁ, ଆପଣ ଆଜିର ଭିଜୁଆଲ୍ସ କିଛି ଦେଖିଛନ୍ତି? ଆଜ୍ଞା,
ତେଣୁ ସିଏ ଯେଉଁ ଭଳି ଭାବରେ ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି।
କୃଷ୍ଣଚନ୍ଦ୍ର ବାବୁ, ଖାଲି ଗୋଟେ ଆଡ୍ କରିବି, ମୁଁ ଆପଣଙ୍କୁ ଅଟକଉନି, କିନ୍ତୁ ଖାଲି ଏକଥା ଆଡ୍ କରିବି ଯେ ଏଇଥରକ ଏସ୍ଆଇଆର୍ ତ ଗୋଟେ ଫ୍ୟାକ୍ଟର ରହିଛି, ଆମେ ଆଡମିଟ୍ କରିବା।
ହଁ, କୁହନ୍ତୁ। ହଁ, ଏବଂ ଦ୍ୱିତୀୟ ହଁ,
ଶୁଣନ୍ତୁ ଯେ ଏସ୍ଆଇଆର୍ କୁ କିଛି ଜାଗାରେ ଭୋଟର ଭୟ କରିକି ଆସିଛନ୍ତି କି ଆମର ଏକ୍ଜିଷ୍ଟେନ୍ସ ଥାଉ।
ନା ନା ନା, ଏସ୍ଆଇ
ଶୁଣି ନିଅନ୍ତୁ, ଖାଲି ଟିକେ ମୋ ପ୍ରଶ୍ନ ଶୁଣି ନିଅନ୍ତୁ। ତା ଛଡ଼ା ଇଏ ବି ଗୋଟେ କଥା ରହୁଛି କି ଲୋକ ଏଥର ଟିକେ ଡରି ନାହାନ୍ତି, ଯେ ଏଥରକ ନିଡର ହେଇକି ଲୋକ ଆସିଛନ୍ତି, ପୋଲିଂ ବୁଥକୁ ଆସିଛନ୍ତି ବୋଲି କୁହାଯାଉଛି।
ନାଇଁ, ଡରି ନାହାନ୍ତି ଯେଉଁ
ତେଣୁ ଡରଟା କାହାର ଥିଲା ଏବଂ ଡରିଲେନି ତ କ'ଣ ପାଇଁ ଡରିଲେନି?
ନାଇଁ, ଡରିଲେନି ସେ କଥାଟା କହିଲି।
ଇଏ ଫ୍ୟାକ୍ଟର୍ସକୁ ଆମେ ଆଲୋଚନା କରିବା।
ଲୋକ ଡରି ନାହାନ୍ତି କେବେ ଭୋଟ ଦେବା ପାଇଁ। ଲୋକଙ୍କୁ ଡରା ଯାଇଛି ଏଥରକ। ଏଥର ଏସ୍ଆଇଆର୍ ନାଁରେ ଲୋକଙ୍କୁ ଡରା ଯାଇଛି। ଏବଂ ଯେଉଁଭଳି ଭାବରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପଶ୍ଚିମବଙ୍ଗରେ କଟା ହେଇଗଲା ଏବଂ ଯେଉଁମାନେ ଅଭିଯୋଗକାରୀ କରିଥିଲେ, ଯାହାର ନାଁ କଟିଗଲା, ଯେଉଁ ଅଭିଯୋଗ ଥିଲା, ଅଭିଯୋଗର କଥା ନ ଶୁଣାଯାଇକି ବା ଅଭିଯୋଗର କଥା ସମାଧାନ ନ କରାଯାଇକି ଏ ଭୋଟ ହେଲା। ଏବଂ ଭୋଟ କାହିଁକି ହେଲା? କେବଳ ବିଜେପି ଜିତିବା ପାଇଁ।
ଠିକ ଅଛି, ଜ୍ଞାନଦେବ ବାବୁ।
ଏବଂ ସେଇ ଭୋଟ ଯେତେବେଳେ ଭୋଟ ଦେଇପାରିଲେନି, ତାକୁ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରୁ ବଞ୍ଚିତ କଲେ, ତେଣୁ ସେମାନେ କ'ଣ କରିବେ ବର୍ତ୍ତମାନ? ସେ ଭୋଟର କ'ଣ ମୂଲ୍ୟ ରହିଲା? ତେଣୁ ତୁମେ ଜାଣିଶୁଣି ଯେଉଁଠି ସୁବିଧାବାଦୀ ଏବଂ ଯେଉଁଠି ସୁବିଧା ଭାବରେ ଜିତି ହେବ, ଯେଉଁ ଭୋଟକୁ କାଟି ହେବ, ଯେଉଁ ଭୋଟ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଥାନ୍ତା ପଶ୍ଚିମବଙ୍ଗରେ, ସେ ଭୋଟକୁ ଜ୍ଞାନେଶ କୁମାର ନିର୍ବାଚନ କମିଶନର ଯେଉଁଭଳି ଭାବେ ଧୃତରାଷ୍ଟ୍ର ସାଜିକି ବିଜେପି ସପକ୍ଷରେ ଯାଇକି ବିଜେପିକି ଜିତିବା ପାଇଁ ଉଦ୍ୟମ କରୁଛନ୍ତି, ତାହା ସ୍ପଷ୍ଟ ହୋଇଯାଇଛି ପଶ୍ଚିମବଙ୍ଗରୁ।
ଠିକ ଅଛି, ମୁଁ ପ୍ରତିକ୍ରିୟା ନେଇଯିବି ଜ୍ଞାନଦେବ ବାବୁ। ନାଇଁ,
ଏବଂ ଯେଉଁଭଳି ଭାବରେ ଦୁଇଟି ଜାଗାରେ, ଆପଣ ଆସାମ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା, ଗୋଟେ ଦୁର୍ନୀତିଗର ନେତାକୁ ଯିଏ ଦୁର୍ନୀତି କହୁଥିଲେ, ଜଣକୁ ଚିଟଫଣ୍ଡ ଚୋର କହୁଥିଲେ, ଜଣକୁ 1000 କୋଟି ଟଙ୍କା ଦୁର୍ନୀତି କହୁଥିଲେ, ମୁଁ କହିଦିଏ ଗୋଟେ ମିନିଟ୍, ଯାହାକୁ 1000 କୋଟି ଟଙ୍କା ଦୁର୍ନୀତି ଥିଲା, ସିଏ ବର୍ତ୍ତମାନ ସେ ଦଳର ମୁଖ୍ୟମନ୍ତ୍ରୀ ସାଜିଛନ୍ତି ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସାଜିଛନ୍ତି।
ନାଇଁ, ଆପଣଙ୍କୁ ଠିକ ଅଛି କୃଷ୍ଣଚନ୍ଦ୍ର ବାବୁ, ଆଜ୍ଞା ଶୁଣନ୍ତୁ। ହଁ,
ତେଣୁ ଇଏ ଯେତେବେଳେ ବିଜେପି ଦଳର ଅସଲ ମୁଖା, ତାହେଲେ ଆମେ କ'ଣ କହିବା? ଯେତେବେଳେ ନିର୍ବାଚନ କମିଶନ ସାହାଯ୍ୟ କରୁଛନ୍ତି, ଯେତେବେଳେ ସବୁ ରାଜ୍ୟ ସରକାର।
ଜ୍ଞାନଦେବ ବାବୁ, ସବୁ ଆପଣ ବ୍ୟବହାର କଲେ, ଆପଣ ଲୋକଙ୍କୁ ଡରେଇଲେ, ଆପଣ ଭୋଟରଙ୍କୁ ଡରେଇଲେ, ଆପଣ ଏସ୍ଆଇର ଡର ଦେଖେଇଲେ, ଆପଣ ପଇସାର ଜୋର ଦେଖେଇଲେ, ଆପଣ ଯାହା କହୁଛନ୍ତି କୃଷ୍ଣଚନ୍ଦ୍ର ବାବୁ, କେତେ କନଭିନ୍ସ ଆପଣ ଏ କଥାରେ ଏବଂ ଏକ୍ଜିଟ୍ ପୋଲକୁ ନେଇକରି ଆପଣ ସଂଖ୍ୟା?
ଏଇଗୁଡ଼ା ଏ ଭାରତ ଭଳିଆ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇ ଶବ୍ଦ କହିବା, ମୁଁ ଏଇ ଶବ୍ଦଟା କହିବି, ଅଙ୍ଗୁର ନ ପାଇଲେ ଯେମିତି ଖଟା ଶବ୍ଦଟା କୁହନ୍ତି, ମୁଁ ଭାବୁଛି ଏଇ ଶବ୍ଦ ହିଁ ପ୍ରଯୁଜ୍ୟ ହେବ। ଏ ଶବ୍ଦ ଛଡ଼ା ମୋ ପାଖରେ ଅନ୍ୟ ଶବ୍ଦ ନାହିଁ। ଇଲେକ୍ସନ କମିଶନର ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ତାକୁ ଯଦି ଆମେ ଆଙ୍ଗୁଠି ଉଠେଇବା, ତାହେଲେ 55 ବର୍ଷ କଂଗ୍ରେସର ଗୋଟିଏ ପରିବାର ଶାସନ କରିଥିଲା, ସେ ତାହେଲେ କ'ଣ କରିଥିଲା? ମୁଁ କିଛି ବୁଝିପାରୁନି। ତାଙ୍କ ସମୟରେ ଇଲେକ୍ସନ କମିଶନ ନଥିଲେ ନା? ଇଲେକ୍ସନ କମିଶନ ଆମେ ଏଇଭଳିଆ ଶବ୍ଦ କହୁଥିଲୁ, ତେଣୁ ଏ ଶବ୍ଦ ନୁହେଁ।
ଠିକ, 5 ମିନିଟ୍ ମୁଁ ଆସୁଛି ଆପଣଙ୍କୁ।
ତାପରେ ମାନ୍ୟବର ସୁପ୍ରିମକୋର୍ଟ, ଆପଣ ମମତା ବାନାର୍ଜୀ ମଧ୍ୟ ଏ ଏସ୍ଆଇଆର୍ ଉପରେ ସୁପ୍ରିମକୋର୍ଟ ଯାଇଛନ୍ତି, ଏ କଥା କିଏ ନ ଜାଣିଛି। ଏବଂ ଲାଷ୍ଟରେ ମଧ୍ୟ ଏ ଯେଉଁ ଏସ୍ଆଇଆର୍ରେ କିଛି ଭୋଟ କଟିଲା, ଯେଉଁମାନେ କହିଲେ ନାଇଁ ଆମର ଭ୍ୟାଲିଡିଟି ଅଛି ହବାର ଭୋଟ ଯେଉଁଟା ବୁଲୁବାବୁ କହୁଛନ୍ତି 10 ଲକ୍ଷ, ତାକୁ ମଧ୍ୟ ସୁପ୍ରିମକୋର୍ଟ ଷ୍ଟେ ଦେଲେନି।
କଟିବା କଥା ନୁହେଁ। ହଁ ହଁ
ଇଭିନ୍ କାଲକାଟା ହାଇକୋର୍ଟ ମଧ୍ୟ ଷ୍ଟେ ଦେଲାନି। ଆପଣ ଏ କଥା ସମସ୍ତେ ଜାଣିଛନ୍ତି। ତାହେଲେ ଆମେ ଜୁଡ଼ିସିଆରିକି ମଧ୍ୟ କହିବା ଯେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଯେ ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରଭାବିତ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପୋଲିସ ଅଫିସରମାନଙ୍କ କଥା କୁହାଯାଉଛି, ବାହାରୁ ସବୁ ଜାଗାରୁ ଅଫିସର ଆସନ୍ତି, ଅବଜର୍ଭ ଆସନ୍ତି, ସେଠି କ'ଣ ଇଲେକ୍ସନ କମିଶନ କହିଲେ? ସେ କହିଲେ ଗୋଟେ ବିଜେପିର ପ୍ରାର୍ଥୀ ସାଙ୍ଗରେ ଇଏ ଡିସ୍କସନ୍ କରୁଛନ୍ତି। ଏଭ୍ରି ରାଇଟ୍ସ ଅଛି ପ୍ରାର୍ଥୀମାନଙ୍କର ଯାଇ ତାଙ୍କ ସାଙ୍ଗରେ ବସି କଥା ହେବା ପାଇଁ, କାରଣ ସେ ଇଲେକ୍ସନ ଦାୟିତ୍ୱରେ ଅଛନ୍ତି। ଏଇଟା ମଧ୍ୟ ଇଲେକ୍ସନ କମିଶନ ତାଙ୍କର କ୍ଲିୟର କରିଛନ୍ତି।
ଠିକ।
ଏବଂ ଏ ଯେଉଁ କଥା କହୁଛନ୍ତି, ଏଠି ଯେଉଁ କଂଗ୍ରେସର ଭାଇ କହୁଛନ୍ତି, ଯେଉଁଟାକି କଂଗ୍ରେସର ସେଠି କିଛି ସତ୍ତା ନାହିଁ, ମାନେ ବେଙ୍ଗଲ ଭଳିଆ ଷ୍ଟେଟ୍ରେ, ମୁଁ ଆଜି କହୁଛି, ତାଙ୍କର ମଧ୍ୟ ତାଙ୍କ ସୁପ୍ରିମୋ କ'ଣ କହୁଛନ୍ତି, ତାଙ୍କ ସୁପ୍ରିମୋ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି, ସିଏ ମଧ୍ୟ ମମତା ବାନାର୍ଜୀ ସେଠି ତୀବ୍ର ସମାଲୋଚନା କରୁଛନ୍ତି।
ତେଣୁ ଏ ଯେଉଁ ଡୁଆଲ ଷ୍ଟାଣ୍ଡାର୍ଡ କଥାଟା ଠିକ୍ ନୁହେଁ।
ଏଥରକ ଟଫ୍ ହଁ,
ଏକଥା ସତ୍ୟ ନାଇଁ, ଏକଥା ସତ୍ୟ ମୌସୁମୀ, ଏକଥା ସତ୍ୟ। ବେଙ୍ଗଲ ଭଳିଆ ସ୍ଥିତିରେ ଆମେ ଦେଖନ୍ତୁ, 10 ବର୍ଷ ତଳେ ଆମେ 11% ଭୋଟରେ ଥିଲୁ। ଆମେ ସେଠି ଗତ ଭୋଟରେ ଆମେ ଗୋଟେ ସାଇଜେବୁଲ୍ ଆମାଉଣ୍ଟକୁ ଆସିଥିଲୁ। ଆମେ ମଧ୍ୟ କିଛି ପାର୍ଲାମେଣ୍ଟରେ ସିଟ୍ ଦଖଲ କରିଛୁ, ଏକଥା ସତ୍ୟ। ଆମେ 14ରେ ଅଧିକ, 19ରେ ଟିକେ ଅଧିକ ପାଇଥିଲୁ।
ଆପଣ ବହୁତ ସାରା ମାନେ ପ୍ରଚାରକୁ ବହୁତ ତୀବ୍ର କରିଲେ
ମୋ କଥା ବୁଝନ୍ତୁ,
ମୁଁ କହିଲି
ବୋଲି ଯାହା ହଁ,
ଏ କଥା ଶୁଣନ୍ତୁ,
ଗୋଟିଏ କଥା,
ଗୋଟେ
ଏ କଥା ଆମେ ଯେତେବେଳେ
ବେଙ୍ଗଲର ସ୍ଥିତି କଂଗ୍ରେସ କଥା କହିଲେ, କଂଗ୍ରେସ ବେଙ୍ଗଲରେ ଅନେକ ଦିନ ଶାସନ କରିଥିଲା, ଆଜି ଶାସନ କରିନି, ଆଜି ସମୟ ପରିବର୍ତ୍ତନ ହେଇଛି, ଲୋକ ପରିବର୍ତ୍ତନ ହେଇଛି, ଠିକ୍ ଅଛି, କାଲି ପୁଣି ପରିବର୍ତ୍ତନ ହେବ। କିନ୍ତୁ କେବେ ବି ବେଙ୍ଗଲବାସୀ ବିଜେପିକି ସମର୍ଥନ ଦେଇନାହାନ୍ତି ଏବଂ ବିଜେପି ଗ୍ରହଣ କରିନାହାନ୍ତି, ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଆଗକୁ ବି ମଧ୍ୟ ଗ୍ରହଣ କରିବେନି, ଅପେକ୍ଷା କରନ୍ତୁ 4 ତାରିଖ ଯାକେ।
ନାଇଁ, ଆମେ ତ ନୂଆ ଦଳ, ଆମେ ତ କହୁଛୁ, ଆମେ ତ ଏ କଥା ଆପଣ ଫୋରସାଇଟ୍ କହିବେ କେମିତି?
ଏବଂ ଦ୍ୱିତୀୟ କଥା, ନିର୍ବାଚନ କମିଶନ କଥା କହୁଥିଲେ, ହେମନ୍ତ ବିଶ୍ୱ ଶର୍ମା କହୁଛନ୍ତି ନିର୍ବାଚନ ସରିଛି ଏବଂ ନିର୍ବାଚନ ଗଣା ହେଇନି, କହୁଛନ୍ତି ଜ୍ଞାନେଶ କୁମାରକୁ ଭାରତ ରତ୍ନ ଦେବା ଦରକାର ବା ଦାବି ଜଣାଉଛନ୍ତି।
ମୋ କଥା ବୁଝନ୍ତୁ,
ଇଏ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜେପିର ଭାରତ ରତ୍ନ ଦାବି କରୁଛନ୍ତି ଜ୍ଞାନେଶ କୁମାର କିଏ ନିର୍ବାଚନ କମିଶନରଙ୍କ, ଏବଂ ଜୁଡ଼ିସିଆଲ କଥା କହୁଥିଲେ, ଜୁଡ଼ିସିଆଲ କଥା ଜ୍ଞାନ ଭାଇ ମୋର ବଡ଼ ଭାଇ ଜୁଡ଼ିସିଆଲ କଥା କହୁଥିଲେ, ଜୁଡ଼ିସିଆଲ ପା ଆପଣ ଦେଖିଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେହେତୁ 5 ଦିନ ଗଲା ପରେ ରିଟାୟାର୍ଡ ହେଲା ପରେ ସେ ପୁଣି ବିଜେପି ଦଳରେ ମିଶିଗଲେ।
ମୋ କଥା ବୁଝନ୍ତୁ। ଭାରତ ରତ୍ନ ଦବା ତାହେଲେ ଅତୀତରେ ଇଲେକ୍ସନ ନା ଅତୀତରେ ଇଲେକ୍ସନ କମିଶନ ମାନଙ୍କୁ କଂଗ୍ରେସ ରାଜ୍ୟସଭାକୁ ଆଣି ନାହିଁ? ତାହେଲେ ଅତୀତରେ କଂଗ୍ରେସ ଦଳରେ ଜଷ୍ଟିସ ମାନେ ମିଶି ନାହାନ୍ତି?
ଏବଂ ଅତୀତରେ କେବେ ବି ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ କହିଦେଉଛି କଥା, ନାଇଁ 5 ଦିନ ଭିତରେ ମିଶିନାହାନ୍ତି, 5 ଦିନ ପିରିୟଡ଼ ଭିତରେ ମିଶିନାହାନ୍ତି।
ଅତୀତରେ ଜଷ୍ଟିସ ମାନେ ମିଶି ନାହାନ୍ତି? ଜଷ୍ଟିସ ମାନେ ରାଜ୍ୟସଭାକୁ ଯାଇନାହାନ୍ତି?
ଏବଂ ଦ୍ୱିତୀୟ କଥା, ଏବଂ କେବେ ଅତୀତରେ ସବୁବେଳେ କେବେ ବି କଂଗ୍ରେସ ନିର୍ବାଚନ କମିଶନକୁ ହାତ ବାରିଶ କରିନଥିଲା ଏବଂ କେବେ କୋଉ ଦଳ ଅଭିଯୋଗ କରିନାହାନ୍ତି।
ଏ ଶବ୍ଦ ଗୁଡ଼ା।
ଏ ଅତୀତକୁ ଆପଣ ଦେଖିବେ ଯେବେଠୁ ନିର୍ବାଚନ ଆରମ୍ଭ ହେଲାଣି, କିନ୍ତୁ ବାରମ୍ବାର ଯେତେବେଳେ ସବୁ ବିରୋଧୀ ଦଳ ନିର୍ବାଚନ କମିଶନ ଉପରେ ବିରୋଧ କରୁଛନ୍ତି, ତା କଥା କାହିଁକି ବିଚାର ନିଆଯାଉନି? ଏବଂ ସବୁଠୁ ବଡ଼ କଥା ହେଲା ନିର୍ବାଚନ କମିଶନ, ଗୋଟିଏ ମିନିଟ୍, ନିର୍ବାଚନ କମିଶନ ନିଯୁକ୍ତି ପ୍ରକ୍ରିୟାକୁ କାହିଁକି ପରିବର୍ତ୍ତନ କରାଗଲା?
ଠିକ, ଠିକ ଆଜ୍ଞା।
ଯେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ବିରୋଧୀ ଦଳ ନେତା ଏବଂ ଯିଏ ଲିଡର ଅଫ ଦଳରେ ଥିବ ବା ପ୍ରଧାନମନ୍ତ୍ରୀ ଥିବେ, ସେ 3 ଜଣ ମିଶିକି ନିଷ୍ପତ୍ତି କରାଯିବ, ନିଷ୍ପତ୍ତି କରିବେ, ନିର୍ବାଚନ କମିଶନକୁ ନିଷ୍ପତ୍ତି କରିବେ କିଏ ନିର୍ବାଚନ ହେବ।
ଆପଣ ତ ଜୁଡିସିଆରୀକୁ ବି ଆଣି ସାରିଲେଣି, ତାଙ୍କ ଉପରେ ବି ପ୍ରଶ୍ନ ଉଠୁଛି।
କାହିଁକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କାଢ଼ିକି ହୋମ୍ ମିନିଷ୍ଟର?
ନାଇଁ, କୋଉ କାହାକୁ କମ୍ବାଇନ୍ କରିଲେ ଯେ ଆପଣମାନଙ୍କୁ ଗୋଟେ ଆଶ୍ୱସ୍ତି ଆସିବ କେ?
ନିର୍ବାଚନ କମିଶନର ଦକ୍ଷତା, ନିର୍ବାଚନ କମିଶନଙ୍କ ଉପରେ କଥା ପ୍ରଶ୍ନ ଆସିଛି।
ହଁ,
ତେଣୁ ନିର୍ବାଚନ କମିଶନ ଯେପର୍ଯ୍ୟନ୍ତ ଜ୍ଞାନେଶ କୁମାର ଅଛି ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଭଲ ସ୍ଥିତିରେ ରହିବେ।
ତାମାନେ ଇଏ ରେଜଲ୍ଟ, ଇଏ ଏକ୍ଜିଟ୍, ଇଏ ନାଇଁ, ଇଏ ଏକ୍ଜିଟ୍ ପୋଲରେ, ଏଇ ଏକ୍ଜିଟ୍ ପୋଲରେ,
ତାହେଲେ ଆମେ ଯେତେବେଳେ ଜିତିକି ଆସିଲୁ ସେତେବେଳେ କ'ଣ ଇଲେକ୍ସନ ସରକାର ନଥିଲା କଂଗ୍ରେସର?
ନାଇଁ,
14ରେ ନାଇଁ, 14 ମସିହାରେ ଆମେ ଯେତେବେଳେ ଜିତିକି ଆସିଲୁ, ତାହେଲେ ଲୋକ ପରିବର୍ତ୍ତନ ହେଇସାରିଛନ୍ତି,
ନାଇଁ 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 ନାଇଁ, ଦେଖ, ଲୋକ ପରିବର୍ତ୍ତନ ହୁଅନ୍ତି, ମୁଁ ତ କହିଲି ପରିବର୍ତ୍ତନ ହିଁ ବ୍ୟବସ୍ଥାର ସୁଦୃଢ଼। ନାଇଁ ନାଇଁ ନାଇଁ, କିନ୍ତୁ
ନାଇଁ, ଏକ୍ଜିଟ୍ ପୋଲରେ ତାମାନେ
ଲୋକ
ଯେଉଁଭଳି ଭାବରେ
ଯାହା,
ପରିବର୍ତ୍ତନ ହେଇସାରିଛନ୍ତି।
ସରକାରକୁ ଆସିଲା ପରେ ବ୍ୟବସ୍ଥାକୁ
ହଁ,
ନା, ଆମେ ଯୋଉ ଇଜିମରେ ଆସିଛୁ, ନା, ସେଇଟା ଭୁଲ, ଏଇଟା ବୁଝିବା ଭୁଲ, ଏଇଟା ବୁଝିବା ଭୁଲ।
ଆପଣ ହାତ କରନ୍ତି। ଇଡି ସିବିଆଇ, ଆଜ୍ଞା ଶୁଣନ୍ତୁ, ଇଡି ସିବିଆଇ ନିର୍ବାଚନ ହେଲେ ଲୋକଙ୍କ ଘରେ ପଶୁଛି, ବିରୋଧୀ ଦଳ ନେତାଙ୍କ ଘରେ ପଶୁଛି, କେତୁଟା ବିଜେପି ଦଳ ନେତାଙ୍କ ଘରେ ପଶୁଛି? ଆଜ୍ଞା ଆସନ୍ତୁ ଘରେ, ବିଜେପି ଦଳର ନେତା କୋଟି କୋଟି ଟଙ୍କା ରଖୁଛନ୍ତି ଆଜ୍ଞା,
ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସୁଦର୍ଶନ ସାର୍, ଆପଣଙ୍କ ପାଖକୁ ଏଥିପାଇଁ ଆସିବି କାହିଁକିନା ଆମେ ଉଭୟ କଂଗ୍ରେସ ଏବଂ ବିଜେପି କଥା ଶୁଣିଲେ। କଂଗ୍ରେସର କହିବା କଥା, ଯଦି ପଶ୍ଚିମବଙ୍ଗକୁ ଆମେ ଏବେ ଆଲୋଚନାକୁ ନେଉଛନ୍ତି, ଇଭେନ୍ ଆସାମରେ ବି ଯୋଉ ଯୋଉ ଜାଗାରେ ବିଜେପି ଲିଡ୍ କରୁଛି ବା ବିଜେପି କମ୍ଫର୍ଟେବଲ ପୋଜିସନ ଅଛି, ଏଠି ବିଲକୁଲ ଆଲୋଚନା ଭିତରକୁ ଆସିଲା ନାହିଁ। କେରଳ କଥା ଆଲୋଚନା ଭିତରକୁ ଆସିଲା ନାହିଁ, କାହିଁକିନା କେରଳରେ କମ୍ଫର୍ଟେବଲ କଣ୍ଡିସନରେ ରହୁଛି କଂଗ୍ରେସ, ତେଣୁ ଏଠି ଆସିଲା ନାହିଁ। ଏଠି କୌଣସି ପ୍ରକାର ପ୍ରେସର ଆଣ୍ଡ ଅଲ୍ ଏସବୁ ଆସିଲା ନାହିଁ।
ସେଠି ଜ୍ଞାନେଶ କୁମାର ନାହାନ୍ତି, ସେଠି ଇଲେକ୍ସନ କମିଶନ
ଆଜ୍ଞା, ନାଇଁ, ଏଇ ସ୍ଥିତି,
ଚାହିଁଲେ ବି ଯାଇପାରିବେନି।
ନାହିଁ, ସେଠି ଇଲେକ୍ସନ କମିଶନ
ନାଇଁ, ଗୋଟେ ସେକେଣ୍ଡ,
ଚାହିଁଲେ ସେଠି
ନାହିଁ।
ମୁଁ ଟିକେ ସୁଦର୍ଶନ ସାର୍ଙ୍କ ମତାମତ ନେଇଯିବି।
ଲୋକଙ୍କ ମନରେ ପଶିଛନ୍ତି କଂଗ୍ରେସ। ଶୁଣ, ଚାହିଁଲେ ବି କେରଳରେ ପଶି ପାରିବେନି, ଦକ୍ଷିଣ ଭାରତରେ ଜମା ପଶି ପାରିବେନି।
ଆପଣ ଉଭୟଙ୍କ ପାଖକୁ ଫେରିବି, କିନ୍ତୁ ସ୍ଥିତି ନାଇଁ, ଇଏ ଆଲିଗେସନ୍ସକୁ ଆମେ କେମିତି ଏଠି ଗୋଟେ ଲାଇନ୍ ଡ୍ର କରିପାରିବା ସାର୍?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି, ଏକ୍ଜିଟ୍ ପୋଲ୍ ଗୋଟେ ସେ ପ୍ରେଡିକ୍ସନ୍ ଦେଇଛନ୍ତି, ମାନେ it's not about ଯେ ଟୋଟାଲ ସେମାନେ ଗୋଟେ ଆନାଲିସିସ୍ ବା opinion poll. It's like a vote trend. ହଠାତ୍ ଲୋକ ବହୁତ ବାହୁଡ଼ା ମତ, ଏଇଟା କିଛି ଲୋକଙ୍କୁ ଇଣ୍ଟରଭ୍ୟୁ କଲେ, ତାକୁ ଧରିକିରି ସେ ଗୋଟେ ମ୍ୟାଥମେଟିକାଲ କାଲକୁଲେସନ୍ କରିକି ପ୍ରେଜେଣ୍ଟେସନ୍ କରିଛନ୍ତି। ଏବଂ ତା ସାଙ୍ଗରେ ଅଲରେଡ଼ି ପଲିଟିକାଲ ଯେଉଁ ଆପଣ ନ୍ୟୁଜ୍ ପେପର ମିଡ଼ିଆରେ ଯାହା ରିପୋର୍ଟ ହେଉଛି, ତାକୁ ବି ଆନାଲିସିସ୍ କରାହେଇଛି। ତେଣୁ ବର୍ତ୍ତମାନ ସ୍ଥିତି ଯାହା ୱେଷ୍ଟବେଙ୍ଗଲରେ, ଏଇ ଯେଉଁ 142ଟା ସିଟ୍ରେ ଯଦି ବିଜେପି ନିଜକୁ ପ୍ରୋଜେକ୍ଟ କରିପାରିଲା, ବିଶେଷ କରି ୟୁଥ୍ ଭୋଟକୁ ନିଜ ଆଡ଼କୁ ଟାଣି ପାରିଲା, ତାହେଲେ ବିଜେପି କମ୍ଫର୍ଟେବଲ ପୋଜିସନ୍ ଆସିଯିବ। ଏଥିରେ ମୂଳ ପ୍ରୋବ୍ଲେମ୍ ହେଉଛି, ଗତ 15 ବର୍ଷ ଧରି ବିଜେପି ଯେଉଁ ଷ୍ଟ୍ରଗଲ୍ କରିଛି ଦ୍ୱିତୀୟ ଜାଗାକୁ ଆସିବା ପାଇଁ ବା ସରକାରକୁ ଆସିବା ପାଇଁ, ଦ୍ୱିତୀୟ ଜାଗା ବହୁତ କଷ୍ଟରେ 2019, 20 21ରେ ଯେଉଁ ଟ୍ରେଣ୍ଡ ଆସିଲା, 21ରେ ଦ୍ୱିତୀୟ ଜାଗାକୁ ସେ ଆସିଗଲେ। କାରଣ ଲେଫ୍ଟ ଫ୍ରଣ୍ଟରେ ଯେଉଁ ଡିସଓରିଏଣ୍ଟ ହେଇଥିଲା ବହୁତ କର୍ମୀ, ଯେଉଁମାନେ କ'ଣ ଫେନ୍ସ ସିଟର ଥିଲେ, ଯିଏ ସରକାର ଆସିଲା ତା ପାଖକୁ ଡେଇଁ ପଡ଼ନ୍ତି ବା କଣ୍ଟ୍ରାକ୍ଟର, ଟାଉଟର, ଦଲାଲ, ଏସବୁ ଲୋକ ସିଫ୍ଟ ହେଇଯାଇଥିଲେ ତୃଣମୂଳ କଂଗ୍ରେସ। ସେମାନେ ଦେଖିଲେ ତୃଣମୂଳ କଂଗ୍ରେସର ବି ମାନେ ବର୍ତ୍ତମାନ ଅବସ୍ଥା ମାନେ କ'ଣ ଝୁଲିବା ଅବସ୍ଥାରେ ଆସିଲାଣି, ବିଜେପି ଏମର୍ଜ କରୁଛି, ତେଣୁ ସେମାନେ ବିଜେପି ଆଡ଼କୁ ଚାଲିଲେ।
ନାଇଁ, ଚାହୁଁଛନ୍ତି କି ଷ୍ଟେଟ୍ ଆଉ ସେଣ୍ଟରର ଗୋଟିଏ ପଲିସି ରହୁ ବୋଲି।
ତେଣୁ ସେ ନାଇଁ, ସେ ଶୁଣନ୍ତୁ, ୱେଷ୍ଟବେଙ୍ଗଲ ଇଲେକ୍ସନ ଲୋକ ଭୋଟର ବହୁତ ଶିକ୍ଷିତ, ଇଣ୍ଟେଲେକ୍ଚୁଆଲ, ସେମାନେ ବହୁତ ସଚେତନ ଭୋଟର।
ନାଇଁ, ଇଏ କେତେ ସମ୍ଭବ? ଆଜ୍ଞା।
ଆଉ ବିଶେଷ କରି ୟୁଥ୍, ମୁଁ ଯାହା ଖବର ନେଉଥିଲି ରୁରାଲ ଏରିଆରେ ପୁରୁଣା ଲୋକ ଆଇଦର ଲେଫ୍ଟ କଂଗ୍ରେସ ଯେଉଁମାନେ ଅଛନ୍ତି ବା ଟିଏମସି ସେମାନେ ଦେଇଛନ୍ତି, ୟୁଥ୍ ଭୋଟ ବିଜେପିକି ଯାଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମହିଳା ଭୋଟ ସମ୍ପୂର୍ଣ୍ଣ ଭାବରେ ନହେଲେ ବି 60-70% ଯାଇଛି ଟିଏମସିକି। ତେଣୁ ମମତା ବାନାର୍ଜୀ ସାଙ୍ଗରେ ମହିଳା ଭୋଟ ଆଟାଚ୍ ଅଛି। ଏ ଯେଉଁ ଲକ୍ଷ୍ମୀ ଯୋଜନା କରିଛନ୍ତି, ଏଥିରେ ସିଧା ଲୋକ ବେନିଫିଟ୍ ପାଇଛନ୍ତି, ଦେଇଛନ୍ତି। ମାଇନରିଟି ଭୋଟ ୱେଷ୍ଟବେଙ୍ଗଲର ସିଏ, ମୁଁ ସେଇଠିକି ଆସୁଥିଲି, ମାଇନରିଟି ଭୋଟ ଯେଉଁ 25, 27ରୁ 30% ଅଛି, they will be the change maker.
ଏକଥା ସାର୍ କୁହାଯାଉଛି କି ଯୋଉ ୱୁମେନ୍, ଆଜ୍ଞା,
ସେଇ ଭୋଟ ଯଦି ହଁ ସେମାନେ ଟ୍ରାଡିସନାଲି ଟିଏମସି ସାଙ୍ଗରେ ଥିଲେ, ଏଥର ରହିବେ କି ନାହିଁ ଗ୍ୟାରେଣ୍ଟି ନାହିଁ।
ସବୁବେଳେ ତ ରହି ଆସିଛନ୍ତି ସାର୍, ସବୁ
କାରଣ କଂଗ୍ରେସ ନାଇଁ ହେଇଛି ଏଇଥିପାଇଁ ଯେ କଂଗ୍ରେସ ଗୋଟେ ଏମର୍ଜିଂ ଫୋର୍ସ, କଂଗ୍ରେସ ସବୁ ଜାଗାରେ ସିଟ୍ ଦେଇଛି, ଲେଫ୍ଟ ଫ୍ରଣ୍ଟ ରିଗ୍ରୁପ୍ ହେଉଛି, ସବୁ left, CPI, CPM, Forward Bloc, RSP, ଏବଂ ତା ସାଙ୍ଗରେ ମୁସଲିମ ଭୋଟରେ ନିଜର ପଲିଟିକାଲ ଫୋର୍ସ ଯେଉଁ ତିଆରି ହେଇଛନ୍ତି, ସେମାନେ ବି ଗୋଟେ ଡିଭାଇଡିଂ ଫ୍ୟାକ୍ଟର।
କ୍ୟାଟେଗୋରୀ ହେଇଯାଇଛି କି ସାର୍? ତାରି ଭିତରେ ବି କ୍ୟାଟେଗୋରୀ ହେଇଯାଇଛି।
ତେଣୁ ଆଣ୍ଟି ଟିଏମସି ଭୋଟ ସବୁଯାକ ବିଜେପି ସପକ୍ଷରେ ଯିବ ବୋଲି ଗ୍ୟାରେଣ୍ଟି ନାହିଁ, ସେଇଟା ଅଲରେଡ଼ି ସ୍ପ୍ଲିଟ୍ ହେଇଛି।
ନାହିଁ।
ବିଜେପି କେବଳ ଫ୍ୟାକ୍ଟର ମୋଦି ପ୍ଲସ୍ ଶୁଭେନ୍ଦୁ ଅଧିକାରୀଙ୍କର ନିଜସ୍ୱ ଭୋଟ କିଛି ନାହିଁ।
ଆଚ୍ଛା, ଚେହେରା ହଉଛି ମୋଦିଙ୍କର,
ମୋଦି ଏବଂ ଅମିତ ଶାହ 8ଟା ରାଜ୍ୟର ମୁଖ୍ୟମନ୍ତ୍ରୀ, ସବୁ ରିସୋର୍ସେସ୍, ସେଣ୍ଟ୍ରାଲ ଫୋର୍ସେସ୍, ଆପଣଙ୍କର ଆଉ କ'ଣ ଯାହା ଯାହା ବାକି ଇଲେକ୍ସନ କମିଶନ, ବିଜେପି ସବୁ ବ୍ୟବହାର କରିସାରିଛି କରବ ନଗର।
ମାନେ ଇମ୍ପାକ୍ଟଟା ସେତିକି କରିବା ପାଇଁ ଚେଷ୍ଟା କରାଯାଇଛି, ଯାହା ହୁଏତ ରେଜଲ୍ଟରେ ନାଇଁ, ରେଜଲ୍ଟରେ ଇମ୍ପାକ୍ଟ ତାର ଦେଖାଯାଇ ପାରିବାର ସମ୍ଭାବନା ଅଛି। ମୁଁ କୃଷ୍ଣଚନ୍ଦ୍ର ବାବୁ ଆପଣଙ୍କ ପାଖକୁ ଆସିବି। ଜ୍ଞାନଦେବ ବାବୁ, କଥା କାହିଁକି ଏକଥା କୁହାଯାଉଛି କି ଯେ ଯିଏ ଯାହା କରନ୍ତୁ ନା କାହିଁକି, ମମତାଙ୍କ ପାଇଁ ଯେଉଁ ଖାସ କରିକି ଓମେନ୍ ଯେଉଁମାନେ ମହିଳା ଭୋଟ ଯେଉଁ ରହିଛି, ସେ ଦି ଭାଗରେ ବିଭକ୍ତ ହେବା କଥା କୁହାଯାଉଛି। ଗୋଟେ ରହୁଛନ୍ତି ଲୋଅର ଯେଉଁମାନେ ସ୍କେଲରେ ରହିଛନ୍ତି ବା ଇକୋନୋମିକାଲି ଯେଉଁମାନେ ଟିକେ ଡାଉନ୍ ରହିଛନ୍ତି, ଆଉ ଗୋଟେ ଅପର ସାଇଡ୍ ରହିଛନ୍ତି। ତ ଅପର ସାଇଡ୍ ଟିକେ ମାନେ ବେଟର କଣ୍ଡିସନରେ ଅଛନ୍ତି, ତାଙ୍କ ପାଇଁ ରୋଜି ରୋଟିର ସୱାଲ ପ୍ରତିଦିନର ନୁହେଁ। କିନ୍ତୁ ଯେଉଁ ଲୋଅର କଣ୍ଡିସନରେ, ଇକୋନୋମିକ କଣ୍ଡିସନରେ ଯେଉଁ ମହିଳାମାନେ ରହିଛନ୍ତି, ତାଙ୍କର ଗୋଟେ ଅକୁଣ୍ଠ ସମର୍ଥନ ରହିବ ମମତାଙ୍କ ପାଖରେ। ତ ଆପଣଙ୍କ ପାଇଁ କେତେ ବଡ଼ ଗୋଟେ ଟାସ୍କ ରହିଲା? ଏମ୍ ଫ୍ୟାକ୍ଟର କଥା କୁହାଯାଉଛି, ମାନେ ମୁସଲିମ ରହିଲେ, ମହିଳା ରହିଲେ ଏବଂ ଯୁବବର୍ଗ ରହିଲେ, ତ ଏଠି ଆପଣମାନଙ୍କୁ ଏଣ୍ଟ୍ରି କରିବା ଠିକ୍ ଅଛି, ଗୋଟେ ବହୁତ ବଡ଼ ଫୋର୍ସ ସହିତ ଆପଣମାନେ ଆସୁଛନ୍ତି, କିନ୍ତୁ ଟଫ୍ ରହିଲା କି? ମାନେ ଆପଣଙ୍କ ପ୍ରଚାର ସମୟଟା, କଳବଳ କୌଶଳ ସବୁ ଲାଗିଛି।
ନାଇଁ, ପରେ ଶୁଣନ୍ତୁ, ନିର୍ବାଚନ ଯୁଦ୍ଧ ମାନେ ଯୁଦ୍ଧ ଆଜ୍ଞା। ଯୁଦ୍ଧରେ ଆପଣ କେହି ଭାବିବେନି ଯେ ମୁଁ ଲୁଜ୍ ବ୍ୟାଟଲ୍ କଲି, ଯେ ମୁଁ ମୋର ନିଜେ ଜାଣିକିରି ମୁଁ ମାନେ ଯେଉଁ ଫାୟାର ୟୁଜ୍ କରିବା କଥା କରିପାରିଲିନି। ନାଇଁ, ଯୁଦ୍ଧ ମାନେ ଯୁଦ୍ଧ। ଯୁଦ୍ଧକୁ ଯଦି ପ୍ରିପେୟାର ହେଇଯିବ, ଆମେ ଆଜ୍ଞା ଲଢ଼ି ଜାଣିଛୁ। ଆମେ ଆଜ୍ଞା 3ରୁ 303 ଦେଖିଛୁ, ପୁଣି ତାକୁ ଡାଉନଫଲ୍ ଦେଖିଛୁ, ହାରିବା ଦେଖିଛୁ, ଦେଖିଛୁ। ଆମେ ଏମିତି ବେଡ୍ ଅଫ୍ ରୋଜେସ୍ରୁ ଆସିନୁ ଇଏ କର, ଆମେ ଗୋଟେ ଇଜିମ୍ ନେଇକି ଲଢ଼ିଛୁ।
5ଟାରୁ କୋଉ କେତେଟାରେ ଆପଣ କନଫିଡେଣ୍ଟ ରହିଥିଲେ ଯାହା ଏକ୍ଜିଟ୍ ପୋଲ୍ ଦେଖୁ?
ନାଇଁ, ମୋ କଥା ବୁଝନ୍ତୁ। ଆମେ ଆଜ୍ଞା କହିଦେଉଛୁ, ଆମେ ଯେଉଁ ସାଉଥ୍ ଇଣ୍ଡିଆରେ ଆମ ସ୍ଥିତି ବହୁତ ନଗଣ୍ୟ। ଆମେ ପ୍ରଥମେ ମାନେ କର୍ଣ୍ଣାଟକରେ ହିଁ ଖାତା ଖୋଲିଥିଲୁ, ଏବେ ସୁଦ୍ଧା ଆମେ ଆନ୍ଧ୍ରରେ ଏପର୍ଯ୍ୟନ୍ତ ଆସିପାରିନୁ, ଆମେ ତାମିଲନାଡ଼ୁରେ ଆସିପାରିନୁ, କିନ୍ତୁ ଆମେ ପଣ୍ଡିଚେରୀରେ ଗୋଟେ ଛୋଟ ଜାଗାରେ ଆମ କନସେନ୍ଟ୍ରେସନ୍ ବଢ଼େଇକିରି ଆମେ କ୍ଷମତାକୁ ଆସିଛୁ। ତେଣୁ କେରଳରେ ମଧ୍ୟ ଆମେ ଲଢ଼ୁଛୁ। ଦେଖନ୍ତୁ, କେରଳରେ କିଛି ମ୍ୟୁନିସିପାଲ କର୍ପୋରେସନ୍ ଭୋଟରେ, କିଛି ମାନେ ଲୋକାଲ ଭୋଟରେ ଆମେ ଡେଭଲପ୍ କରିଛୁ, ପୁରା ଆସିନାହୁଁ।
ଠିକ୍ ଅଛି।
ଆମର ସଂଗଠନ ବ୍ୟବସ୍ଥାକୁ ଆମେ ଧୀରେ ଧୀରେ ବଢ଼ୁଛୁ। ସେମିତି ବେଙ୍ଗଲ ସ୍ଥିତି ମଧ୍ୟ ସେଇଆ। ବେଙ୍ଗଲରେ ଆମ ସ୍ଥିତି ସେମିତି ନଥିଲା। ଆମେ 3 ମାନେ 10 ବର୍ଷ ତଳେ 11% ଭୋଟ।
ନାଇଁ, ଏସ୍ଆଇଆର୍ ଟାକୁ ଆପଣ ଅସ୍ତ୍ର ଭଳି ବ୍ୟବହାର କଲେ ବୋଲି ଯାହା ସେଇଟା କେତେ
ନୋ, ଏସ୍ଆଇଆରଟା ଅସ୍ତ୍ର ନୁହେଁ। ଏସ୍ଆଇଆରଟା ଅସ୍ତ୍ର ଆମର କାହିଁ ଅସ୍ତ୍ର ହବ? ଯଦି କୋଉଠି ଫଲ୍ସ ଭୋଟିଂ ହେଉଛି, ଯୋଉଠି ଇରେଗୁଲାର ଭୋଟିଂ ହେଉଛି, ଇଏ ଯୋଉ କହିଦେବେ ଏକଥା ନୁହେଁ।
ବିରୋଧୀଙ୍କ ଅଭିଯୋଗ ଅନୁସାରେ? ହଁ,
ଏସ୍ଆଇଆରଟା ମୋ ପାଇଁ ଯା, ଆପଣଙ୍କ ପାଇଁ ସେଇଆ।
ଆଚ୍ଛା,
ଏସ୍ଆଇଆରରେ ଯଦି ଗୋଟେ ଗାଁରେ 20 ଜଣ ଲୋକ ନାହାନ୍ତି, ତାଙ୍କ ନାଁରେ ଭୋଟିଂ ଲିଷ୍ଟ ଅଛି, ତାଙ୍କର ସେ ମାଇଗ୍ରେସନ୍ କରିଛନ୍ତି ଅନ୍ୟ ଜାଗାକୁ, ଏସ୍ଆଇଆର୍ ମାନେ କ'ଣ ସ୍ପେଶାଲ? ତାଙ୍କର ଏସ୍ଆଇଆର୍ ତ ନୂଆ ହେଇନି ଭାରତବର୍ଷରେ। ଏସ୍ଆଇଆର୍ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ରହୁଛି। କଂଗ୍ରେସ ଦଳ କ୍ଷମତାରେ ଥିଲାବେଳେ ଅନେକ ଥର ହେଇଛି। 2002ରେ ମଧ୍ୟ ଏସ୍ଆଇଆର୍ ହେଇଛି, 2005ରେ ତାର ରେଜଲ୍ଟ ବାହାରିଛି, ଯେଉଁଟା କଂଗ୍ରେସ ୟୁପିଏ ସରକାର ଥିଲା। ତେଣୁ ଏସ୍ଆଇଆର୍ ଯେ ତାହେଲେ ଆମେ ଯଦି କହିବୁ ସେତେବେଳେ 5ରେ ତାହେଲେ ଏସ୍ଆଇଆର୍ ହେବାରୁ କଂଗ୍ରେସ ଲାଭ ପାଇଲା, ଏକଥା ମଧ୍ୟ କୁହାଯାଇ ନପାରେ।
ଠିକ୍।
ଭୋଟିଂ ପ୍ରୋସେସରେ ଲୋକ କାହାକୁ ଦେବେ, ଖାଲି ଯେ ଲିଷ୍ଟରେ ରହିଗଲା ତା ଭୋଟ ହେଲା ନହେଲା।
ନାଇଁ, ଗୋଟେ କଥା ଖାଲି କୁହନ୍ତୁ ଜ୍ଞାନଦେବ ବାବୁ ଯେ ଆପଣ ଆସାମରେ କନଫିଡେଣ୍ଟ ଥିଲେ ହିମନ୍ତକୁ ନେଇକରି, ଯେ କାହିଁକି ନା ତାଙ୍କର, ହଁ, ଖାଲି ହଁ ଗୋଟେ
ଆସାମରେ ଶୁଣନ୍ତୁ, ହିମ୍ମତ ନାହିଁ, ଆସାମରେ ଆମେ ଲଗାତାର ଦୁଇଥର କ୍ଷମତାରେ ଅଛୁ।
କି ହ୍ୟାଟ୍ରିକ୍ କରିବା କଣ୍ଡିସନରେ ବି ଅଛନ୍ତି।
ଆମେ ବର୍ତ୍ତମାନ ଆମେ ଲୋକ
ନାଇଁ, ହିମନ୍ତଙ୍କର ଯେତିକି ତାଙ୍କର ଯେତିକି କନଫିଡେନ୍ସ ଅଛି, ସେ କନଫିଡେନ୍ସଟା ବିଜେପି ଶୋ କରୁଛି, ଏନଡିଏ ଶୋ କରୁଛି, ଏ କଥା ତ ଜଣାପଡୁଛି, କାହିଁକିନା ତାଙ୍କର କାମ ବି ରହିଛି, not exactly.
ଆମର ଗୋଟେ ପାର୍ଟିର, ଶୁଣନ୍ତୁ, ଆମର ଗୋଟେ ପାର୍ଟିର ଓରିଜିନାଲ ନେଟୱାର୍କ ଅଛି, ପାର୍ଟିର ଗୋଟେ ଓରିଜିନାଲ ଷ୍ଟ୍ରକ୍ଚର ଅଛି, ତା ଦେହରେ ଆମେ ନେତୃତ୍ୱକୁ ଯୋଡ଼ୁଛୁ।
ହଁ,
ଏଠି ମଧ୍ୟ ବେଙ୍ଗଲରେ ଆମେ ପାର୍ଟିର ନେଟୱାର୍କଟା ତିଆରି କରୁଛୁ, ଆମେ କ୍ଷମତାକୁ କେବେ ଆସିନୁ।
ଠିକ ଅଛି। କିନ୍ତୁ ପଶ୍ଚିମବଙ୍ଗରେ ସମ୍ମାନର ପ୍ରଶ୍ନ ହେଇଯାଇଛି କି ଯେ ନାଇଁ, ଯେମିତିକି ଆମେ କହୁଥିଲେ କି ଏଇଥରକ ତ ଭାଇ ପ୍ରୁଫ୍ କରିକି ଦେଖେଇବାର ଅଛି ନ?
ମୋ କଥାଟା ବୁଝନ୍ତୁ। ଆମେ ଅତୀତରେ ଆପଣ ଯଦି ଦେଖିବେ, 84 ମସିହାରେ ଆମେ ନିର୍ବାଚନ ଲଢ଼ିଥିଲୁ। ଦଳ ଯେତେବେଳେ 80 ମସିହାରେ ରିଫର୍ମ ହେଲା, ଲଢ଼ିଥିଲୁ, ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ହେଲା, କଂଗ୍ରେସ 411 ସିଟ୍ ଆଣିଲା, ଆମେ ଧୋଇ ହେଇଗଲୁ। ତା ଅର୍ଥ ନୁହେଁ ଆମେ ଭାଙ୍ଗି ପଡ଼ିଛୁ। ପୁଣି ଆମେ 89ରେ ମଧ୍ୟ ଭିପି ସିଂ ସରକାରରେ ଆମେ ଗୋଟେ ସାଇଜେବୁଲ୍ ଆମାଉଣ୍ଟ ଧରିକି ମଧ୍ୟ ଜିତିକି ଆସିଛୁ। ତେଣୁ ସମୟ ଆମେ ଗୁରୁଣ୍ଡି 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 ଉଠିଛୁ। ଆମେ ଏମିତି ନୁହେଁ ଯେ ହଠାତ୍ ମାରାଥନ୍ ଦୌଡ଼ିଛୁ।
କୃଷ୍ଣଚନ୍ଦ୍ର ବାବୁ, ଆପଣଙ୍କ
ଏଥିରେ ଆମେ ଏତେ ବ୍ୟସ୍ତ ନୁହଁ।
ଦେଖନ୍ତୁ, ଜ୍ଞାନ ଭାଇ କହୁ କହୁ କହିଦେଲେ, ଏସ୍ଆଇଆର୍ କଥା କହିଦେଲେ, 2002ରେ କେମିତି ବାଜପେୟୀ ସରକାର କେମିତି କରିଥିଲେ, ଏସ୍ଆଇଆର୍ କରିଥିଲେ, ଆରମ୍ଭ ହେଇଥିଲା।
ନାଇଁ, ଆରମ୍ଭ ହେଇଥିଲା, ପରୀକ୍ଷା 5ରେ ସରିଥିଲା, ଆମ ବେଳେ ସରିନଥିଲା।
ଆଉ ଯେତେବେଳେ ଡିକ୍ଲେୟାର ହେଲା, ଏସ୍ଆଇଆର୍ ଡିକ୍ଲେୟାର ହେଲା ବେଳକୁ ସେତେବେଳେ ତମ ସରକାର ଜଷ୍ଟ ଯାଇଥିଲା, ଗୋଟେ ସେତେବେଳେ ସେଇ ରିପୋର୍ଟଟା ଡିକ୍ଲେୟାର ହେଲା ଏବଂ ତମେ 2002ରେ ବି ଚେଷ୍ଟା କରିଥିଲ ଏସ୍ଆଇଆର୍ କରିକି ଜିତିବା ପାଇଁ 2004 ନିର୍ବାଚନରେ। ଏକଥା ସମସ୍ତେ ଜାଣିଛନ୍ତି ଏବଂ ତମେ ସ୍ପଷ୍ଟ କଲ।
ନାଇଁ, ଏସ୍ଆର୍ ବନ୍ଦ ହେଲା, 5ରେ ହିଁ ହେଲା।
ଏବଂ ଦ୍ୱିତୀୟ କଥା, ସୁଦର୍ଶନ ଭାଇ ପୁରା ସମ୍ପୂର୍ଣ୍ଣ ଭାବରେ ସବୁ କହିଦେଇ ଗଲେ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ତାର ସମସ୍ତ ଏଜେନ୍ସି ଲଗେଇଲେ ପଶ୍ଚିମବଙ୍ଗରେ ଜିତିବା ପାଇଁ, ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ନୀତିନ ନବୀନ ତାଙ୍କର ଯେ ଦଳର ମୁଖିଆ ବା
ନାଇଁ, 2ରେ ମା କହିଲି, 5ରେ ହେଲା।
କେରଳରେ କାହିଁ ଲଗେଇଲେନି?
ସଭାପତି, ନାଇଁ, ଲଗେଇଛନ୍ତି, ଲଗେଇ ନାହାନ୍ତି ନୁହଁ, ଲଗେଇଛନ୍ତି, କିନ୍ତୁ ପଶି ପାରିନାହାନ୍ତି, ଲୋକ ଫାଇଦା ହେଇପାରିଲାନି।
କିନ୍ତୁ ଲଗେଇଲେ କିନ୍ତୁ ଫାଇଦା ହେଲାନି।
ଏବଂ ଯେଉଁଭଳି ନୀତିନ ନବୀନ ଦେଖିବ ସେନା ଗାଡ଼ିରେ ସେ ବସିକି ପ୍ରଚାର କରିବେ ନିର୍ବାଚନ ପ୍ରଚାର, ଏବଂ ଯେତେବେଳେ ରହିବ ଜିରୋ ଆୱାର ରହିବ, ସେତେବେଳେ ବଡ଼ ବଡ଼ ବେଙ୍ଗଲର ବଡ଼ ବଡ଼ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ରହିବ ମୋଦି ବା ବିଜେପି ସରକାରଙ୍କର। ଇଏ ବ୍ୟବସ୍ଥା ଜ୍ଞାନେଶ କୁମାର ଚୁପେଇ ବସିବେ? ତେଣୁ ଏଇ ବ୍ୟବସ୍ଥା ଭିତରେ ଏମାନେ ଜିତିବା ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ବେଙ୍ଗଲବାସୀ ବୁଝି ଯାଇଛନ୍ତି, ଚୁପ୍ ରହିଛନ୍ତି। ମହିଳା ଭୋଟ ସମ୍ପୂର୍ଣ୍ଣ ଭାବେ ଯଦି ଏବେ କଂଗ୍ରେସକୁ କିଛି ଭୋଟ ଆସିବ, କିନ୍ତୁ ଆମେ ପଶ୍ଚିମ କିନ୍ତୁ
କେତେ ଏକ୍ଜିଟ୍ ପୋଲ୍ର ନମ୍ବର୍ସକୁ କେତେ ଆପଣ ଭାବୁଛନ୍ତି କି ଚେଞ୍ଜ? ଆପଣ ଆରମ୍ଭରୁ ବି ଆମେ କଥା ହେଲେ, କେତେ?
ନିଶ୍ଚିତ ଆମର ସ୍ଥିତି ଭଲ ନଥିଲା। ଆମେ ନିଶ୍ଚିତ ଭାବେ 15ରୁ 20 ସିଟ୍ ଆମେ ଆଶା ରଖିଛୁ, ନିଶ୍ଚିତ ଆମେ ସେଇ ପୋଜିସନକୁ ଯିବୁ, ନିଶ୍ଚିତ ଭାବରେ ଭଲ ପୋଜିସନକୁ ଯିବୁ। କଂଗ୍ରେସ ଯାହା ଥିଲା ପୂର୍ବ ଅପେକ୍ଷା ନିଶ୍ଚିତ ଭଲ ହେବ, କିନ୍ତୁ ଯେଉଁ ଆଶା କରି ରଖିଛି ଭାରତୀୟ ଜନତା ପାର୍ଟି ଯେଉଁ ଏଜେନ୍ସି ଲଗେଇ, ସେ ଆଶା ନିଶ୍ଚିତ ବିଫଳ ହେବ। 4 ତାରିଖ ଆପଣ ରେଜଲ୍ଟ ଦେଖିବେ। ଆଉ ଯେଉଁଭଳି ଭାବରେ ଆପଣ
ଠିକ ଅଛି।
ୱେଷ୍ଟବେଙ୍ଗଲରେ କଂଗ୍ରେସର ଯେଉଁ ରୋଲଟା, କଂଗ୍ରେସ ବିଜେପି କି ସପୋର୍ଟ କରିବ।
କେରଳରେ, ଆମେ କେରଳରେ ଭଲ ତ ଅଛି ଏବଂ ତାମିଲନାଡ଼ୁରେ ମଧ୍ୟ ଆମ
ମୁର୍ଶିଦାବାଦ ଏସବୁ ତାଙ୍କର ଯେଉଁ ଟ୍ରାଡିସନାଲ ବେଲ୍ଟରେ କଂଗ୍ରେସ କ୍ୟାଣ୍ଡିଡେଟ୍ ରହିଲା ପରେ ସେଇଟା ସେ ଟିଏମସି ବିରୋଧୀ ଭୋଟ ସବୁ ସେଇଟା ବିଜେପି କି ସପୋର୍ଟ କରିବ। ତେଣୁ ବିଜେପି ମାନେ ସେଇଟା ଏମର୍ଜ କରିବନି, କାରଣ କଂଗ୍ରେସ ଜିତିବା ପୋଜିସନରେ ନାହିଁ।
ନାଇଁ, ସେଇଥିପାଇଁ ତ କଂଗ୍ରେସ ପ୍ରାର୍ଥୀ, ସୁଦର୍ଶନ ଭାଇ, ସେଇଥିପାଇଁ ତ ଆମେ କଂଗ୍ରେସ ପ୍ରାର୍ଥୀ ଦେଇଛୁ।
ତେଣୁ
ସେଇଥିପାଇଁ ସେଇ ଫ୍ୟାକ୍ଟର ପାଇଁ ଆପଣ ଯେଉଁ କହୁଛନ୍ତି କଂଗ୍ରେସ ପ୍ରାର୍ଥୀ, କଂଗ୍ରେସ ଲୋକ ଆରଥରକ ବିଜେପିକି ଭୋଟ ଦେଲା ପରେ ବିଜେପିର ଭୋଟ ପରସେଣ୍ଟ ବଢ଼ିଥିଲା, ସେଥିପାଇଁ ତ ଆମେ ପ୍ରାର୍ଥୀ ଦେଇଛୁ। ତେଣୁ ସ୍ପଷ୍ଟ କଥା, ଏଠି ଲୁଚାଚୋରା କିଛି ନାହିଁ।
ଲେଫ୍ଟ କଂଗ୍ରେସର ଭୋଟ ପୁରା ବିଜେପି କି ଯାଇଥିଲା ସାର୍।
ଏବଂ ଏଇଥିପାଇଁ ବିଜେପିର ଭୋଟ ଯେଉଁ ପରସେଣ୍ଟ ବି ମଧ୍ୟ ଏଥର କମିବ। କେବଳ ଏସ୍ଆଇଆର୍ ତାଙ୍କର ଗୋଟିଏ ମାନେ ସାଜିଛି ଧର୍ମ, ମାନେ ତାଙ୍କ ସହଯୋଗୀ ବ୍ୟବସ୍ଥା ଏସ୍ଆଇଆର୍, କିନ୍ତୁ ଏସ୍ଆଇଆର୍ ମଧ୍ୟ କାମ କରିବ ନାହିଁ,
ଏସ୍ଆଇଆର୍ରେ
ଇମର୍ଜିଂ ପାର୍ଟିଜ ଆଜ୍ଞା, ସୁଦର୍ଶନ ସାର୍।
ଯେଉଁ ଭୋଟ ବ୍ୟବଧାନରେ ଗତ ଥର ୱେଷ୍ଟବେଙ୍ଗଲରେ 215 ପ୍ଲସ୍ ଟିଏମସି ହେଇଥିଲା, 213 ପ୍ଲସ୍, ସେଇ ବ୍ୟବଧାନଟା ହେଉଛି ଏସ୍ଆଇଆର୍, ସେଇ ଭୋଟ ସବୁ କଟିଗଲା।
କଟିଯାଇଛି।
ବର୍ତ୍ତମାନ ବିଜେପି ସେଥିପାଇଁ ପ୍ରଚାର କରୁଛି ଯେ ଆମେ ଜିତୁଛୁ।
ଯୋଉଟା ନିର୍ଣ୍ଣାୟକ ଭୋଟ ଥିଲା, ଯୋଉଟା ଟିଏମସି,
ବିଜେପି ଗୋଟେ ନାରେଟିଭ 15 ଦିନ ହେଲା ତିଆରି କରିଛନ୍ତି ଯେ ଆମେ ଜିତିଛୁ।
ହଁ
ଗ୍ରାଉଣ୍ଡ ସିଚୁଏସନ ସମ୍ପୂର୍ଣ୍ଣ ଅଲଗା।
ଅଲଗା,
ବିଜେପି ପ୍ରକୃତରେ ଜିତ, ଆରେ ୱେଷ୍ଟବେଙ୍ଗଲରେ
ନାଇଁ, ଠିକ ଅଛି।
ଯୋଉଭଳି ଭାବରେ
ଗୋଟେ
ଦେଖନ୍ତୁ, ଯୋଉ ଦଳ, ଦେଖନ୍ତୁ, ନାଇଁ, ସିମ୍ପଲ କଥା ହେଲା, ଯୋଉ ଦଳ ସେ
ଲୋକକୁ ବିଜେପି ନେତାକୁ ଲୋକ ଗୋଡେଇ ଗୋଡେଇ ବାଡ଼ଉଛନ୍ତି,
ନାଇଁ,
ନିଜର
4 ତାରିଖ
ଶୁଣନ୍ତୁ
ଡିଣ୍ଡିମ ପିଟିବ।
ପର୍ଯ୍ୟନ୍ତ ରହିକି ବି ଆନାଲିସିସ୍
ମୌସୀ, ନାଇଁ,
ନାଇଁ, ନିଜର ଡିଣ୍ଡିମ ତ
କରନ୍ତୁ।
ଶୁଣନ୍ତୁ,
ଜିତଉଛନ୍ତି,
ପିଟିବ ନା ଦଳ।
ଯୋଉ ଦଳ କଥା ନେଇ ବିଜେପି
ହରଉଛନ୍ତି, ଏଇଠି
ଆଉ ଭୋଟ ଟ୍ୟାମ୍ପରିଂ
ହାତରେ କ୍ଷମତା ଅଛି ପରା।
ଆଚ୍ଛା,
ବିଜେପି ହାତରେ
କ୍ଷମତା ଥାଏ ଯେ ସେ ଜିତେ।
ଆପଣ ଦେଖିଲେ ବା ଗାଡ଼ି କେମିତି ନେଇ ପହଞ୍ଚିଲେ, ଇଭିଏମ୍ ମେସିନ୍ ନେଇ
ତାହେଲେ
ବିଜେପି
ଯାଉଥିଲେ।
ନାଇଁ, କ୍ଷମତା ଥିଲେ ଆପଣ ଜିତନ୍ତି।
ହାତରେ ପ୍ରଚାର ତନ୍ତ୍ର ଅଛି, ବିଜେପି
ଶୁଣନ୍ତୁ,
ଆଉ କାର ପ୍ରଜାତନ୍ତ୍ର ନାହିଁ।
ହାତରେ ସବୁ ପ୍ରଚାର ତନ୍ତ୍ର ଅଛି, ସରକାରୀ ତନ୍ତ୍ର ଅଛି, ସେମାନେ ସବୁ ବ୍ୟବହାର
ସବୁ ପ୍ରଚାର କରୁଛନ୍ତି,
ଆଉ ତାହେଲେ ତ ରାଜତନ୍ତ୍ର ହେଇଯିବ।
କଲେ। ନାଇଁ,
ଆଉ
ରାଜନୀତି ହେଇଗଲାଣି ଆଜ୍ଞା।
ରାଜତନ୍ତ୍ରକୁ ବଳକା ନା ଦେଶରେ ଆଉ କ'ଣ ସ୍ଥିତି ଅଛି?
ଜ୍ଞାନେଶ କୁମାର ଆଉ କିଛି ଦିନ ରହିଲେ ଭାରତ ରତ୍ନ ପାଇଲେ ରାଜତନ୍ତ୍ର ଭାରତ ବର୍ଷ ଚାଲିବ।
କଥାଟା ହଉଛି ଦେଶ ରାଜତନ୍ତ୍ର ହେଇସାରିଛି
ତାହେଲେ 60 ବର୍ଷ ଯାଉ,
ଆପଣ ସେଥିପାଇଁ ତାଙ୍କୁ ଭାରତ ରତ୍ନ ଦେବେ ବୋଲି କହୁଛନ୍ତି,
ଗୋଟେ।
ନାଇଁ, ଗୋଟେ ଖାଲି କଥା
60 ବର୍ଷ ଯାଏ ଶାସନ କଲେ, ରାଜତନ୍ତ୍ର
ଭାରତ ରତ୍ନ
ନାଇଁ,
କୁହନ୍ତୁ।
ଦେବେ ବୋଲି କହିଲେ ଆଜ୍ଞା।
60 ବର୍ଷରେ କୋଉମାନେ ଶାସନ କଲେ?
ଆଉ କିଛି ବର୍ଷ ଯଦି ରହିବେ ଜ୍ଞାନେଶ କୁମାର,
ନାଇଁ, କମ୍ଫର୍ଟେବଲ
ବାଜପେୟୀ ବି ଥିଲେ, ବାଜପେୟୀ ବି ଥିଲେ ସେଥିରେ।
ତାହେଲେ ଭାରତ ରତ୍ନ ପାଇଗଲେ
ଆଜ୍ଞା।
ଆମେ ମାତ୍ର 14 ବର୍ଷ ଶାସନ
ସେ ନିଶ୍ଚିତ
ଆପଣ
କରିଛୁ।
ରାଜତନ୍ତ୍ର ଭାରତରେ କରିବେ।
ଶୁଣନ୍ତୁ, ବାଜପେୟୀ ବି ଥିଲେ ସେ ଭିତରେ।
ବାଜପେୟୀଙ୍କ 4 12 ବର୍ଷ, ଇଏ 12 ବର୍ଷ, 17 ବର୍ଷ ଭିତରେ ଆମେ କରିଦେଲୁ।
ଶୁଣନ୍ତୁ, ଗୋଟେ କଥାଟା ହଉଛି ଯେ ଭାରତର ଗଣତାନ୍ତ୍ରିକ ବଣ ଏତେ ବର୍ତ୍ତମାନ ଇଏ ହେଇସାରିଛି ଯେ ନିର୍ବାଚନ ଏତେ କଷ୍ଟଲି ହେଇଛି, ବ୍ୟୟବହୁଳ ହେଇଛି ଯେ ସାଧାରଣ ଲୋକଟେ ସାହସ ହିଁ କରିପାରିବନି।
କରିପାରୁନି।
ଏବେ ଟୋଟାଲ ୱେଷ୍ଟବେଙ୍ଗଲରେ କ'ଣ ହେଲା? ଲେଫ୍ଟ ଗୋଟେ ଡୋମିନେଟ୍ ଫୋର୍ସ ଥିଲା, କଂଗ୍ରେସ ଡୋମିନେଟ୍ ଫୋର୍ସ ଥିଲା, ଏବିଏ ଘନେଇ ଖାଁ ଚୌଧୁରୀ, ପ୍ରିୟରଞ୍ଜନ ଦାସ ମୁନ୍ସି କୁଆଡ଼େ ସବୁ ଗଲେ, ପ୍ରଣବ ମୁଖାର୍ଜୀ ସମସ୍ତେ ଥିଲେ। ୱେଷ୍ଟବେଙ୍ଗଲରେ ପୁରା ବିଜେପି ପୋଲାରାଇଜ୍ କଲା। ତିନିଟା କଥା, ଗଭର୍ଣ୍ଣାନ୍ସ କହିଲା ଠିକ୍ ଅଛି, ଆପଣ ଆଜି ଆପଣ ରାସ୍ତାଘାଟ କଥା କହୁଛନ୍ତି କି ୱେଷ୍ଟବେଙ୍ଗଲରେ? ୱେଷ୍ଟବେଙ୍ଗଲରେ ବେକାର ସମସ୍ୟା କହୁଛନ୍ତି କି? ଆପଣ କେବଳ ସ୍ୱାସ୍ଥ୍ୟ ସମସ୍ୟା କହୁଛନ୍ତି କି?
ଆପଣ କହୁଛନ୍ତି ଖାଲି ବିଦେଶରୁ ପଳେଇଲେ। ଭାଇ, ତମେ କେତେ ଜଣଙ୍କୁ କେନ୍ଦ୍ର, ରୁହ ଟିକେ, କେନ୍ଦ୍ର,
ଗୋଟିଏ ଇସ୍ୟୁ
ଅନୁପ୍ରବେଶ କଥା କୁହାଯାଉଛି।
ଅନୁପ୍ରବେଶ
ଶୁଣନ୍ତୁ ଶୁଣନ୍ତୁ,
ଶୁଣନ୍ତୁ,
ଅନୁପ୍ରବେଶକାରୀ କିଏ କରୁଥିଲା?
କେତେ ଜଣଙ୍କୁ ଆପଣ ପଠେଇଲେ ଆପଣଙ୍କ ହାତରେ?
ବର୍ଡର ସିକ୍ୟୁରିଟି ଫୋର୍ସ କାହା ହାତରେ? ବେଙ୍ଗଲରେ ଯଦି ରୋହିଙ୍ଗ୍ୟା ପଶିଗଲେ, ତାର ଦାୟିତ୍ୱ କିଏ ନେବ?
ନାଇଁ
ଗୃହମନ୍ତ୍ରୀ ନେବେ କେନ୍ଦ୍ରର ନା ରାଜ୍ୟମନ୍ତ୍ରୀ ନେବେ?
ନାଇଁ ନାଇଁ, ଆପଣ
ମୋ କଥା ବୁଝନ୍ତୁ।
ଆଜ୍ଞା, ନିଜ ଦାୟିତ୍ୱ ସବୁବେଳେ
ବୋର୍ଡର ଦାୟିତ୍ୱ କାହାର ଅଛି?
ତାହେଲେ ଏବେ ହେଇଗଲା
ଅନ୍ୟ ଉପରେ ପକେଇ ଦଉଛନ୍ତି ଭାରତୀୟ ଜନତା ପାର୍ଟି।
ଆପଣ କେତେ ଜଣଙ୍କୁ ଏକ୍ସପୋର୍ଟ କରିଛନ୍ତି?
ଅନୁପ୍ରବେଶ।
କଂଗ୍ରେସ ସରକାର ଅମଳରେ 75,000 ଲୋକଙ୍କୁ ଏକ୍ସପାଟ୍ରିଏଟ୍ କରାହେଇଛି।
ହେଇଥିଲା
ଆପଣ ବିଜେପି କେତେ ଜଣଙ୍କୁ ପଠେଇଛନ୍ତି? 5000 ପ୍ଲସ୍।
5000, ସମୁଦାୟ 5000, 4000 କୋଉଠି?
କଥାଟା ହେଉଛି ଯେ ଆପଣ ଡାଟା ଅଲଗା କଥା କହୁଛି, ଆପଣ ପୋଲାରାଇଜ ଯେଉଁ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଦି ପାଖିଆ ହେଇଛି।
ଗୋଟେ କଥା କୁହନ୍ତୁ ସୁଦର୍ଶନ ସାର୍, ସୁଦର୍ଶନ, ଗୋଟେ ନ୍ୟୁଟ୍ରାଲ ଆନ୍ସର ଚାହିଁବି। ଆଜ୍ଞା, ସୁଦର୍ଶନ ସାର୍,
ୱେଷ୍ଟବେଙ୍ଗଲ ଲେଫ୍ଟ କଂଗ୍ରେସ କଥା ଆଲୋଚନାକୁ ଆସୁନି।
ସବୁ ଭାଇ ଲୋକଙ୍କ ହାତରେ ଅଛି।
ସୁଦର୍ଶନ ସାର୍, ଗୋଟେ ନାଇଁ,
ଆପଣ ଏ ବ୍ୟସ୍ତ ହେଲେ ଏଇଠି ହେଇଯିବ।
ନା, ଆମେ ବ୍ୟସ୍ତ ହଉନୁ
ଦେଖନ୍ତୁ, ପାର୍ଟି
ବ୍ୟସ୍ତ ହୁଅନ୍ତୁନି, 4 ତାରିଖ ଅପେକ୍ଷା କରନ୍ତୁ।
ଭାଇ, ଆମେ କେବେ ବ୍ୟସ୍ତ ହଉନୁ।
ଶୁଣନ୍ତୁ,
ଆମେ ଜାଣିଛୁ ସ୍ଥିତି କ'ଣ।
4 ତାରିଖ ରୁହନ୍ତୁ, ଶେଷରେ କହିବେ ନାଇଁ ଆମେ ଗୋଟେ ଏମିତି ହେଲା ସେମିତି ହେଲା, ଆଉ
ନାଇଁ,
ଯଦି ତମେ ରାତ୍ର
ଗୋଟେ
4 ତାରିଖକୁ ଆପଣମାନେ ଏଇଠି ହିଁ ବସିବେ, ସେତିକିବେଳେ
ଦିଆ ଇଭିଏମ୍ ଟ୍ୟାମ୍ପରିଂ କରିବ,
ମୋତେ
ଆଲୋଚନା କରିବେ।
ଜ୍ଞାନେଶ କୁମାର କରାମତି ଦେଖେଇବେ।
ଯିଏ ଖଟିଛି ସିଏ ଜାଣିଛି।
ହଁ,
ଆମ ପରିଶ୍ରମ ଉପରେ ଆମର କନଫିଡେନ୍ସ ଅଛି।
ନାଇଁ, ଏଥର ମତେ ଖାଲି ମୋ ଭାଇ,
ନାଇଁ,
ଆମେ
ବଡ଼ ଭାଇ ଜ୍ଞାନ
ବିଜେପି
କାଗଜପତ୍ରର ହିସାବ କରୁ,
ଭାଇ,
ଖଟିଛନ୍ତି, ଏଇଟା ମନା କରିବା
ଗୋଟେ ସେକେଣ୍ଡ,
ମୋ ବଡ଼ ଭାଇ
ନାହିଁ।
ଆମେ
ମତେ ଟିକେ ଇଣ୍ଟରପ୍ଟ
ଜ୍ଞାନ ଭାଇ,
ଥିଓରିଟିକାଲ ଲିଡର ନୁହଁ କି ଆପଣଙ୍କ ଭଳିଆ
କରିବା ପାଇଁ, ନାଇଁ, ମତେ ଟିକେ ଇଣ୍ଟରପ୍ଟ କରିବା ପାଇଁ,
ଏଇଟା ଜ୍ଞାନେଶ କୁମାରଙ୍କ ପାଇଁ ଭାରତ ରତ୍ନ ଫାଇନାଲ 5ଟା ରାଜ୍ୟ
କାଗଜପତ୍ରରେ ପତ୍ରକାର ହଉନୁ।
ନାଇଁ, ଇଣ୍ଟରପ୍ଟ କରିବା ପାଇଁ ମତେ ଟିକେ ଆଲାଉ କରନ୍ତୁ, ମତେ ଗୋଟେ ଟିକେ ଖାଲି ଇଣ୍ଟରପ୍ଟ କରିବା ପାଇଁ ଆଲାଉ କରନ୍ତୁ।
ଜିତିଲେ ତ
ଏକ୍ଜିଟ୍ ପୋଲ୍ ଆସିଛି ଏବଂ ସଂଖ୍ୟା କହୁଛି କାହାର ସ୍ଥିତି କ'ଣ। ଇଏ ଆମେ ଦେଖୁଛନ୍ତି, ଆମକୁ ଏକ୍ଜାକ୍ଟ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଦର୍ଶକ ବି ଏକଥା ଭଲ ଭାବରେ ଜାଣିଛନ୍ତି। ମୁଁ ସୁଦର୍ଶନ ସାର୍ ଆପଣଙ୍କ ପାଖକୁ ଆସିବା ପାଇଁ ଏଥିପାଇଁ ଚାହିଁଲି, ଗୋଟେ ନ୍ୟୁଟ୍ରାଲ ମାନେ ଚାହିଁବି ଟିକେ ଆପଣ ମାନେ ମୋ ପ୍ରଶ୍ନର ହିଁ କେବଳ ଉତ୍ତର ଦେବେ। ଭୋଟରଙ୍କ ପାଖରେ ଭୋଟରଙ୍କ ଚିନ୍ତାଧାରାରେ କେତେ ଚେଞ୍ଜ ଆସିଛି? ଏସ୍ଆଇଆର୍ ହେଲା, ମ୍ୟାକ୍ସିମମ୍ ଦେଖିଲେ ଆମେ କିଛି କଟିଗଲେ ଆଉ କିଛି ଲୋକ, କିନ୍ତୁ ଏଥରକ ଯଦି ପଶ୍ଚିମବଙ୍ଗ କଥା କହିବା, ଅନ୍ୟାନ୍ୟ ସ୍ଥାନରେ ବି ଭଲ ଭୋଟିଂ ହେଇଛି, କିନ୍ତୁ ଭୋଟର କନଫ୍ୟୁଜ କି କିଏ କ'ଣ କହୁଛି, କ'ଣ ଚାହୁଁଛନ୍ତି ଏବଂ ତାଙ୍କ ପାଇଁ କିଏ କ'ଣ କରିବ।
ନାଇଁ ନାଇଁ,
ଆଜି ଯଦି ଆ ସପକ୍ଷରେ ଦଉଛନ୍ତି କି ଆମେ ଦେଖିଲେ ଯେମିତିକି ଏଲଡିଏଫ୍ ଏବଂ ୟୁଡିଏଫ୍ କ୍ଷେତ୍ରରେ ଇଏ ଅଲ୍ଟରନେଟ୍ ହେଉଛି, ଲୋକ ପ୍ରତି ଥର କେବଳ ନୂଆ ଚାହୁଁନାହାନ୍ତି, ତାଙ୍କ ପାଇଁ କିଏ କାମ କରିବ ଭୋଟର ସେୟା ଚାହୁଁଛନ୍ତି। ତ ଏଠି ତାଙ୍କର ସେ ଆଶା ଆକାଂକ୍ଷାକୁ ଯିଏ ଫୁଲଫିଲ୍ କରିବ ବା କରିବା ପାଇଁ ପ୍ରତିଶ୍ରୁତି ଦେଉଛି, ସେମାନେ ତା ପଟକୁ ଯାଉଛନ୍ତି। ତ ଭୋଟରଙ୍କ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ମାନେ ଏଜୁକେସନ କଥା ବି ଏଠିକି ଆସୁଛି, ମାନେ ବର୍ତ୍ତମାନ ଭୋଟର ବା ମତଦାତା ମାନେ ଏଜୁକେଟ୍ ବି ହେଲେଣି, ଆୱେର ବି ହେଲେଣି।
ଦେଖନ୍ତୁ, ଭାରତବର୍ଷରେ ଏଇ ଯେଉଁ ପାଞ୍ଚଟି ରାଜ୍ୟ ନିର୍ବାଚନ ହେଉଛି, କେରଳ ଭୋଟର ବେଶ ସଚେତନ, ଶିକ୍ଷିତ, ଭାରତବର୍ଷ ସବୁଠୁ ଶିକ୍ଷିତ ରାଜ୍ୟ। ତେଣୁ ସେମାନେ ପ୍ରତି 5 ବର୍ଷରେ ପରିବର୍ତ୍ତନ, ତେଣୁ ବିଜେପି ସେଥିରେ ପଶି ପାରୁନି। ବିଜେପି ଯେତେ ନାରେଟିଭ୍ ତିଆରି କରୁ, କାଗଜପତ୍ର ସାମ୍ବାଦିକ କଥା କହୁ, କିନ୍ତୁ ବିଜେପି ଏ ଯେଉଁ ପ୍ରଚାର ତନ୍ତ୍ର, ଗୋଦି ମିଡ଼ିଆ କିଛି କାମ କରୁନି। ସେ
ପଣ୍ଡିଚେରୀଟା ତାହେଲେ ମୂର୍ଖ ରାଜ୍ୟ, କମ୍ ଶିକ୍ଷିତ?
ଟିକେ ଶୁଣନ୍ତୁ ଆପଣ, ତାମିଲନାଡ଼ୁରେ ବିଜେପି ଚେଷ୍ଟା କରିଛି ବ୍ରାହ୍ମଣ ଭୋଟକୁ ନେଇକରି, ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ତାମିଲନାଡ଼ୁରେ ସ୍ଥାନୀୟ ପ୍ଲେୟରଙ୍କୁ ଧରିକି ବିଜେପି ଏଥର ଚେଷ୍ଟା କରୁଛି। ବିଜେପି ଯଦି ମାନେ 2 ଡିଜିଟ୍କୁ ଆସିଲା, ଆଗାମୀ ଦିନରେ ଥାର୍ଡ ଫୋର୍ସ ହେବା ପାଇଁ ସେ ଚେଷ୍ଟା କରିବ।
କିନ୍ତୁ ସୁଦର୍ଶନ ସାର୍, କାହିଁକି ଚେଷ୍ଟା କରିବନି?
ନାଇଁ ନାଇଁ ଶୁଣ, ନାଇଁ ନାଇଁ, କିଛି ଅସୁବିଧା ନାହିଁ, ହେବା ଉଚିତ ତ ଥାର୍ଡ ଫୋର୍ସ ହେବା କଥା।
କାହିଁକି ନା ଏଥିରେ ଅସୁବିଧା କୋଉଠି ଅଛି? ହଁ, ମାନେ ପ୍ରକ୍ରିୟା ତ ପ୍ରକ୍ରିୟା ନା, ଆପଣଙ୍କ ପାଇଁ ଯାହା ମୋ ପାଇଁ ସେୟା ହବ।
ନା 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 ନାଇଁ, ଶୁଣନ୍ତୁ, ହେବା କ୍ଲିୟର, କିଏ ମନା କରୁଛି?
ହଁ,
ଭାରତର ଗଣତାନ୍ତ୍ରିକ ଦେଶ ଭାଇ, ସମସ୍ତଙ୍କର ଅଧିକାର ଅଛି, ବିଜେପି ଆସିବା ଦରକାର।
ଯଦି ସେ ଦେଖନ୍ତୁ କେବଳ
ଆମେ ତ କହୁଛେ ସଶକ୍ତ ବିରୋଧୀ ଦଳ ଏବେ ତାମିଲନାଡ଼ୁରେ ଡିଏମକେ ଅଛି, ଏଆଇଡିଏମକେ ବର୍ତ୍ତମାନ ଲୀନ ହେବାକୁ ବସିଛି, ସେଇଥିରେ ବିଜେପି ସାଙ୍ଗରେ ଟାଇ ଅପ୍ କରିଛନ୍ତି। ତେଣୁ ବିଜେପି ଯଦି ଶକ୍ତି ହେଇ ବଢ଼ିଲା ଭଲ, ସେଇଠି ବିରୋଧ ମାନେ ଡିଏମକୁ ଚେକ୍ ଦେବାରେ ବହୁତ ମାନେ ଇଏ ହେବ, ସୁବିଧା ହେବ, ଲୋକଙ୍କ ପାଇଁ ଲାଭ ହେବ। ଥାର୍ଡ ୱେଷ୍ଟବେଙ୍ଗଲ କଥା କ'ଣ ହେଉଛି, ୱେଷ୍ଟବେଙ୍ଗଲରେ 15 ବର୍ଷ ମମତା ବାନାର୍ଜୀ ଆସିଲାଠୁ ସଂଘ ଏ ସମସ୍ତଙ୍କୁ ଲଗେଇକି ବିଜେପି ଚେଷ୍ଟା କରୁଛି। ଆଉ ସେ ବିଜେପିର ଏକମାତ୍ର କଥା ପୋଲାରାଇଜେସନ, ଯେଉଁ
ମୁଁ ନାଇଁ, ଠିକ ଅଛି,
ଭୋଟ ପୋଲାରାଇଜେସନ
ମାଇନରିଟି କଥା କହିକିରି ଆଉ ଶିକ୍ଷା ସ୍ୱାସ୍ଥ୍ୟ ଏ କଥା ଆମେ କହିବା ଆମ ପାଇଁ
ମୋର
କିଛି ନାହିଁ, କେବଳ ଧର୍ମ।
କନସର୍ନ। ଟିକେ ଶୁଣନ୍ତୁ, ଆପଣ କନସର୍ନ ହେଉଛି ବିଜେପି ଇସ୍ୟୁ କାହିଁ କଥା କହୁନି?
ଜ୍ଞାନ ନାଇଁ, ଜ୍ଞାନ ଟିକେ କହିବା ଜରୁରୀ, ଆପଣଙ୍କୁ ଟୁ ସାଇଡ୍ ଆଟାକ୍ ହେବେ ଆପଣ।
ଆପଣ 11-12 ବର୍ଷ ଶାସନରେ ରହିଲେ, ଆପଣଙ୍କ ସଫଳତା ୱେଷ୍ଟବେଙ୍ଗଲରେ କହୁନାହାନ୍ତି।
ନାଇଁ,
ୱେଷ୍ଟବେଙ୍ଗଲରେ ଖାଲି ରୋହିଙ୍ଗ୍ୟା, ଖାଲି ମୁସଲିମ, ଖାଲି ଏଇ କଥା କାହିଁ କହୁଛନ୍ତି? ୱେଷ୍ଟବେଙ୍ଗଲରେ କଥା ହେଉଛି ଲୋକ ପରିବର୍ତ୍ତନ ଚାହୁଁଛୁ, ଆମେ ବି ଚାହୁଁଛୁ ପରିବର୍ତ୍ତନ ହଉ 3 ବର୍ଷ, କିନ୍ତୁ ଧର୍ମ ଗୋଟେ ମେଜର ଫ୍ୟାକ୍ଟର।
ନାଇଁ, କେତେ ବର୍ତ୍ତମାନ ଧର୍ମକୁ ନେଇକି ପଲିଟିକ୍ସ କେତେ ହେଲାଣି? ନାଇଁ, ହବନି ବୋଲି କହିକିରି ତ ସେୟା ହିଁ କରାହଉଛି ନା।
ନାଇଁ ନାଇଁ, ଧର୍ମ ଉଭୟ
ଉଭୟ ପକ୍ଷ କୌଣସି ଦଳ କୌଣସି ଗୋଟେ ସୁଯୋଗ ଛାଡ଼ିବା ପାଇଁ ରାଜି ନୁହନ୍ତି।
ନାଇଁ, ଯଦି ଧର୍ମକୁ ନେଇ ରାଜନୀତି ହୁଅନ୍ତା, ଯଦି ଧର୍ମକୁ ରାଜନୀତି କରାନ୍ତା, ତାହେଲେ ଅଯୋଧ୍ୟାରେ ରାମ ମନ୍ଦିର ହେଲା ପରେ ଆମେ କ'ଣ ସେଠି ନିର୍ବାଚନ ହାରିଥାନ୍ତୁ ସେ ପାର୍ଲାମେଣ୍ଟ ସିଟ୍ରେ?
ହଁ,
ତାହେଲେ ଏ ଯେଉଁ
ସେ ତ
ଲୋକ ବୁଝିଛନ୍ତି ଆପଣଙ୍କୁ,
ଧର୍ମ, ନାଇଁ, ଯେଉଁ ଧର୍ମ କଥା କହୁଛନ୍ତି, ଯଦି ଧର୍ମ କହୁଛନ୍ତି ତାହେଲେ ଧର୍ମ କ'ଣ
ଲୋକ ଅବୁଝା କୋଉଠି ବି ନୁହନ୍ତି
ଲୋକ ବୁଝିଛନ୍ତି ଆପଣଙ୍କୁ।
ଉତ୍ତରପ୍ରଦେଶ ଠାରୁ କିଏ ଅଧିକ ବୁଝିଛନ୍ତି?
ଏବଂ
ଭୋଟର ଆଉ ଲୋକ
ଏଇଟା
ଓଡ଼ିଶାର ଲୋକ ଯୋଉଭଳି
କୋଉଠି ବି ଅବୁଝା ନୁହନ୍ତି ଆଜ୍ଞା।
ଧର୍ମକୁ ନେଇ
ଭାବରେ
ନା,
ଭାରତୀୟ ଜନତା ପାର୍ଟି ରାଜନୀତି କରେ ନା। ଭାରତୀୟ ଜନତା ପାର୍ଟି ତାର ମୁଦ୍ଦାକୁ ନେଇ ରାଜନୀତି କରେ।
ଏଇଟା ଜ୍ଞାନ ଭାଇ ଆପଣଙ୍କ ମୁହଁରୁ ଶୋଭା ପାଉନି।
ଏଇଟା ସତ, ଏଇଟା ଭୁଲ ଜିନିଷ।
ଜ୍ଞାନ ଭାଇ, ଏଇଟା ଆପଣଙ୍କ ମୁହଁରୁ ଜମା ଶୋଭା ପାଉନି।
ଆପଣମାନଙ୍କର ଯୋଉ ଗୋଟେ ଭୁଲ ଧାରଣା ରହିଯାଇଛି ଯେ ଆରଏସ୍ଏସ୍ କୁ ନେଇ ବିଜେପି ରାଜନୀତି କରେ, ଆରଏସ୍ଏସ୍ ସାଙ୍ଗରେ ଆମର ରାଜନୀତି ସମ୍ପର୍କ ନାହିଁ, ଜମା ତାର ଧାରଣା ନାହିଁ।
ଧର୍ମ ନେଇ, ଧର୍ମକୁ ନେଇ, ଜାତିକି ନେଇ ରାଜନୀତି କରେନି ବୋଲି ଆପଣଙ୍କ ମୁହଁରୁ ମୋ ଭାଇଟା ଜମା ଶୋଭା ପାଏନି। ଲୋକ ଦେଖୁଥିବେ, ହସୁଥିବେ ବଡ଼ ଭାଇ ମୋର।
ଶୁଣନ୍ତୁ, ଜମା ତାର ଧାରଣା ନାହିଁ।
ବଡ଼ ଭାଇ, ବଡ଼ ଭାଇ, ମୋର ଲୋକ ହସୁଥିବେ ଭାଇ, ହସୁଥିବେ ଲୋକ।
ଇଏ ଭୁଲ କରନ୍ତୁନି। କଂଗ୍ରେସ ଦଳ, ମୁଁ ଆଜି କହୁଛି, ଆରଏସ୍ଏସ୍ ର ଅନେକ, ଶୁଣନ୍ତୁ, ଆରଏସ୍ଏସ୍ ର ଅନେକ ସ୍ୱୟଂସେବକ ମଧ୍ୟ କଂଗ୍ରେସ ଦଳ ରାଜନୀତି କରୁଛନ୍ତି।
ଧର୍ମକୁ ନେଇ ବିଜେପି ରାଜନୀତି କରେନି, ହିନ୍ଦୁ ମୁସଲିମ ନେଇକି ରାଜନୀତି କରେନି ଭାଇ। କି କଥା! ଆପଣ ବା କେରଳରେ ଦେଇଛନ୍ତି, ଆପଣ ବା ପୁଡୁଚେରୀରେ ଦେଇଛନ୍ତି। ଆମେ ଆଇଲେ ହିନ୍ଦୁ, ମାନେ ହିନ୍ଦୁ ବ୍ୟବସ୍ଥାକୁ ବଢ଼େଇବୁ ଏବଂ ସନାତନୀ ଧର୍ମର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବୁ, ଆପଣ କହିଛନ୍ତି।
ମୋ କଥା କିଏ ମନା କଲା? ସନାତନୀ ମାନେ କଣ?
ଆପଣଙ୍କ ନିର୍ବାଚନ ଇସ୍ତିହାର ଦେଇଛି ଆଜ୍ଞା ପୁଡୁଚେରୀରେ।
ଶୁଣନ୍ତୁ,
ଭାଇ, ତମ ଇସ୍ତିହାର ପଢ଼ ନା ମୋ ବଡ଼ ଭାଇ, ତମେ ଇସ୍ତିହାର ବୁଝ ନା।
ଯିଏ ସନାତନୀ ବୁଝି ନାହିଁ, ସନାତନୀ ବୁଝି ନାହିଁ, ସେ ବୁଝିବା ଦରକାର।
ଆମେ ସେଇଆ କହୁନୁ, ଆମେ କହୁଛୁ ଧର୍ମ କଥା।
ସନାତନୀ ମୋ ୟେସ୍, ଧର୍ମ ହଉଛି ଆମର ଆଧାର, ଧର୍ମ ହେଉଛି ଆଧାର ସମସ୍ତଙ୍କର।
ତମେ କହୁଛ ଧର୍ମକୁ ନେଇ ରାଜନୀତି କରାଯାଏନି, ତମେ ପୁଡୁଚେରୀ ବା ଦେଇଛ, ଧର୍ମକୁ ଦେଇଛ। କି କଥା! ତମେ ଦିଟା କଥା କେମିତି ଭାଇ କହୁଛ?
କେମିତି ଧର୍ମ, ମୋ କଥା ବୁଝନ୍ତୁ ଆପଣ, ମୋ କଥା, ଧର୍ମକୁ ନେଇ ଭୋଟ ଶୁଣନ୍ତୁ।
କେମିତି ଦିଟା କଥା କହୁଛ? ତମେ କହୁଛ ଧର୍ମ ନେଇ ରାଜନୀତି କରନି, ଏପଟେ କହୁଛ ଧର୍ମ ଇସ୍ତିହାର ଦଉଛ, ସନାତନୀ ଧର୍ମକୁ ଆମେ ବଢେଇବୁ, ଆମେ ହିନ୍ଦୁକୁ ବଢେଇବୁ।
ହଁ, ଏଇଟା କାହିଁ ନା, ମୋ ଏଇଟା ତା ଅର୍ଥ ଯଦି ଧାର୍ମିକ ସୁରକ୍ଷା, ଶୁଣନ୍ତୁ, ମୋ କଥା ବୁଝନ୍ତୁ,
ଧର୍ମକୁ ନେଇ ବଢଉନ କେମିତି? ଧର୍ମ ନେଇ ରାଜନୀତି କରୁନ, ନିର୍ବାଚନ ଇସ୍ତିହାର ଦଉଛ ଭାଇନା। ମୁଁ ବୁଝିପାରୁନି ଗୋଟିଏ କଥା ମୋ ଭାଇ, ଭାଇ ଗୋଟିଏ କଥା, ନିର୍ବାଚନ ଇସ୍ତିହାର କଥା ଦବା, ନିର୍ବାଚନ ପଲିଟିକ୍ସରେ ଭାଇ ନା
ତାହେଲେ ମୁସଲିମ ଫ୍ୟାକ୍ଟର କେମିତି
ଧାର୍ମିକ
ହଁ ନା ନାଇଁ?
କାମ କରିଲା?
ତାହେଲେ ଧାର୍ମିକ
କି କଥା ଭାଇ!
ନାଇଁ, ଠିକ ଅଛି।
ନାଇଁ, ଧାର୍ମିକ ସୁରକ୍ଷା କିଏ ମନା କରିନି।
ସୁରକ୍ଷାଟା କ'ଣ ଭୁଲ?
ତମେ ନିର୍ବାଚନ ଇସ୍ତିହାର ଦେଇକି କହିବ ଆମେ ଧର୍ମକୁ ନେଇ ରାଜନୀତି କରୁନୁ, ଏଇଟା ଲୋକ ଶୁଣିଦେବେ ହସୁଥିବେ ଭାଇ।
ଧାର୍ମିକ ସୁରକ୍ଷା କ'ଣଟା ଏଇଟା? ନାଇଁ, କାହିଁକି ତାହେଲେ ମୁସଲମାନଙ୍କୁ ଯୋଉ ସୁରକ୍ଷା ଦେବା ପାଇଁ କଂଗ୍ରେସ କହୁଥିଲା, ତାହେଲେ କଂଗ୍ରେସ କ'ଣ ଧର୍ମ ନିହାତି କରୁଥିଲା?
କି କଥା! ଆମେ କହୁଛୁ ଆମେ ସେକୁଲାରିଜମ ପାର୍ଟି ବା, ଆମେ ସବୁ ସର୍ବଧର୍ମୀୟ ରାଷ୍ଟ୍ର।
ଏଇଟା ଭୁଲ ଜିନିଷ।
ତମେ ବା କହୁଛ କେବଳ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ରୋହିଙ୍ଗ୍ୟା
ନାଇଁ, ଇଏ
ନୋ
ସବୁବେଳେ ସନାତନ।
ଫ୍ୟାକ୍ଟସକୁ ଆମେ କେତେ ନା କହିପାରିବା?
ନୋ ନୋ, ରୋହିଙ୍ଗ୍ୟା ହେଉଛନ୍ତି
ଏଇ କଥା ଧର୍ମ କଥା
ନାଇଁ, ଗୋଟେ ସେକେଣ୍ଡ
ବିଦେଶୀ,
କହୁଛ, ତାକୁ ଗ୍ରହଣ କାହିଁ କରୁନ?
ଆଜ୍ଞା। ନାଇଁ,
ରୋହିଙ୍ଗ୍ୟା ଭାରତୀୟ
ତାକୁ
ଗୋଟେ ମିନିଟ୍,
ନୁହନ୍ତି,
ମାନୁନାହାନ୍ତି କାହିଁ ଭାଇ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ତାକୁ ମାନନ୍ତୁ।
ଭାରତୀୟ ନୁହନ୍ତି, ରୋହିଙ୍ଗ୍ୟା ମାନେ ଭାରତୀୟ ନୁହନ୍ତି, ସେମାନେ ବାଂଲାଦେଶୀ।
ନାଇଁ ଆପଣ ମାନନ୍ତୁ। ନାଇଁ ନାଇଁ, ମୁଁ କହୁନି, ଆପଣ ଧର୍ମକୁ ନେଇ ରାଜନୀତି କରନ୍ତୁ, କରୁଛନ୍ତି ବୋଲି ମାନନ୍ତୁ ନା ଆଜ୍ଞା।
ନାଇଁ, ବ୍ରେକ୍ ପାଇଁ ରହିବି। ଶୁଣନ୍ତୁ କୃଷ୍ଣଚନ୍ଦ୍ର ବାବୁ,
ଭାଇ,
ଗୋଟେ ଭୁଲ ଜିନିଷ,
କୃଷ୍ଣଚନ୍ଦ୍ର ବାବୁ, ଗୋଟେ
ଭାଇ କି ଭାଇ, ଭାଇ ତମେ
ଧର୍ମକୁ ଯେ ନ
ନାଇଁ, ଗୋଟେ ମିନିଟ୍,
କ'ଣ କହୁଛ ବୁଝିବା ଦରକାର।
ବୁଝିଛି, ଧର୍ମକୁ ଯିଏ
ମୋ ବଡ଼ ଭାଇ,
ଫେରିକି ଆସିବା।
ନ ବୁଝିଛି, ଗୋଟେ ହିନ୍ଦୁ କହୁଥିବା ଲୋକ ଯଦି କଲମା ପଢୁଛନ୍ତି ବାପ ମଲା ବେଳେ, ତାହେଲେ ହିନ୍ଦୁ କାହିଁ କହିବେ?
ମୋ ବଡ଼ ଭାଇ, ତମେ କ'ଣ କହୁଛ ଲୋକ ଦେଖୁଛନ୍ତି। ତମେ କହୁଛ ଧର୍ମ ନେଇ ରାଜନୀତି କରିବ, ନିର୍ବାଚନ ହିସାବରେ ଇଆଡ଼େ ଦିଆଯାଉଛି।
ଏଟା ଭୁଲ ଜିନିଷ।
ନାଇଁ, ଠିକ ଅଛି। କେତେ କେତେ ହାବି ହେଲା ଏଇଥରକ ଏଇ ଯୋଉ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଏଇ ଯୋଉଭଳି ଭାବରେ ରହିଲା, ଏକ୍ଜିଟ୍ ପୋଲ୍ ଯାହା କହୁଛି, କୋଉ କୋଉ ଫ୍ୟାକ୍ଟର୍ସ କାମ କରିଛି ଏବଂ ଏଥିରେ ମହିଳା ବି ଆସୁଛନ୍ତି, ୟୁଥ୍ ଆସୁଛନ୍ତି, ମାନେ ଯୁବବର୍ଗ ବି ରହିଛନ୍ତି, ନୂଆ ଭୋଟର୍ସ ରହିଛନ୍ତି ଯେଉଁମାନେ କି ନୂଆ ଆଶା ସହିତ ମତଦାନ କେନ୍ଦ୍ରକୁ ଆସୁଛନ୍ତି। ସୁଦର୍ଶନ ସାର୍, ଆପଣଙ୍କ ପାଖକୁ ଆସିବି, ଟିକେ ଟିଭିକେ ବିଷୟରେ ବି ଆଲୋଚନା କରିନେବା। ମୁଁ ଯେମିତି କହୁଥିଲି କି ଏମର୍ଜିଂ ଦଳ ଯେଉଁମାନେ ରହିଛନ୍ତି, ମୁଁ ଜାଣିଛି କୃଷ୍ଣଚନ୍ଦ୍ର ଆପଣଙ୍କ ପାଖରେ ସମୟ କମ୍ ରହୁଛି, ମୁଁ ଆସିଯିବି ଆପଣଙ୍କ ପାଖକୁ। ଟିଭିକେ କଥା କୁହାଯାଉଛି, ଟିଭିକେ କେବଳ ମାତ୍ର ଯେ ତାମିଲନାଡ଼ୁରେ ତାର ଇମ୍ପାକ୍ଟ ଛାଡ଼ିବ ସେ କଥା ନୁହେଁ, ପୁଡୁଚେରୀରେ ବି କିଛି ଆସନ ଯଦି ଟିଭିକେ ହାତକୁ ଯାଉଛି ତାହେଲେ ଗୋଟେ ଡିସିସନ ମେକିଂ ଯେଉଁ ସିଷ୍ଟମ ରହିବ ସେଥିରେ ତାର ପାର୍ଟିସିପେସନ ରହିବ।
ଦେଖନ୍ତୁ, ତାମିଲନାଡ଼ୁରେ ଦୁଇଟା, ମାନେ ସବୁବେଳେ ଯେମିତି କେରଳରେ ଲେଫ୍ଟ ଭର୍ସେସ୍ UDF, ବର୍ତ୍ତମାନ ବେଙ୍ଗଲରେ ହେଇଛି TMC versus BJP, ଆସାମରେ କଂଗ୍ରେସ ଭର୍ସେସ୍ ଇଏ ବିଜେପି।
ବିଜେପି।
ତେଣୁ ତାମିଲନାଡ଼ୁରେ ତୃତୀୟ ଜାଗା ପାଇଁ ବିଜେପି, ଉଭୟ ବିଜେପି ଟିଭିକେ ଲଢ଼େଇ କରୁଛନ୍ତି।
କିନ୍ତୁ ସେଠି ବି ଯାହା ଲାଗୁଛି କି ଟିଭିକେ ଭାରି ପଡ଼ିବ ମାନେ।
ମୁଁ କହୁଛି ଟିଭିକେ, ବିଜୟ ଜଣେ cinema star.
ହଁ ଆଜ୍ଞା।
Vijay is not ଇଏ ଗଣେଶ, ଶ୍ରୀ ଗଣେଶନ ନୁହନ୍ତି କି ରାଜକୁମାର ନୁହନ୍ତି କି ରଜନୀକାନ୍ତ ନୁହନ୍ତି। ବିଜେପି ଗୋଟେ ୟଙ୍ଗ, ମାନେ ବିଜୟ ନୂଆରେ ପାର୍ଟି କରିଛନ୍ତି, ଜଣେ ୟଙ୍ଗ ୟୁଥ୍ ମାସ୍ ସପୋର୍ଟ ବେଶୀ। ବିଜୟଙ୍କୁ ଭୋଟ ମିଳିବ, ୟୁଥର ଭୋଟ ମିଳିବ, ପ୍ଲସ୍ ମହିଳାଙ୍କର କିଛି ଭୋଟ ମିଳିବ। କାରଣ ମହିଳାମାନେ ସିନେ ଗୋୟର ସାଉଥ ଇଣ୍ଡିଆର ସମସ୍ତେ ଯାଆନ୍ତି, ସିନେମା ଷ୍ଟାରଙ୍କ ପ୍ରତି ତାଙ୍କର ଆକର୍ଷଣ ଥାଏ। ଏନ୍ ଟି ରାମାରାଓଠୁ ଆରମ୍ଭ କରିକିରି ଇଏ କମଳ ହାସନ ପର୍ଯ୍ୟନ୍ତ ବର୍ତ୍ତମାନ ଆଚ୍ଛାଦିତ ରାଜନୀତିରେ।
ହୁଁ ହୁଁ
ତେଣୁ ତାମିଲନାଡ଼ୁରେ ଟିଭିକେ ଯଦି 7ରୁ 10% ଭୋଟ ନିଏ, ତାହେଲେ ଦ୍ରାବିଡ଼ ଭୋଟ ପ୍ରତି ଖତରା।
ହୁଁ
କାହା ପ୍ରତି? ଡିଏମ୍କେ ଏବଂ ଏଆଇଡିଏମ୍କେ ପ୍ରତି ଖତରା।
ହୁଁ
ଆଗାମୀ ଦିନରେ ଏଆଇଡିଏମ୍କେ ନେଇକରି କୋଶ୍ଚିନ୍ ଆସିଯିବ। ବିଜେପି ତା ଜାଗା ଦଖଲ କରିବା ପାଇଁ ଚେଷ୍ଟା କରୁଛି ଏଆଇଡିଏମ୍କୁ ଠେଲିକିରି।
ହୁଁ
ବିଜେପି ସେଇ ଆଲାଏନ୍ସରେ ଅଛି, କିନ୍ତୁ ଏଆଇଡିଏମ୍କେ ବାଲା ଦିଲ୍ଲୀ ଯାଇକିରି ବିଜେପିର ଗୋଡ଼ ହାତ ଧରିକି ଟାଣିକି ଆଣିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ସେଇଟା ଡିଏମ୍କେ ପ୍ରଚାରର ମାଧ୍ୟମ କଲା ଯେ ଆମର ତାମିଲନାଡ଼ୁରେ ଅଙ୍କ କଷିଲାନି, ଦିଲ୍ଲୀରୁ ଯାଇକି ଅଙ୍କ କଷିକିରି ଆଣିଲେ।
ହୁଁ ହୁଁ
ସେଇଟା ତାଙ୍କ ବିରୁଦ୍ଧରେ ଯାଉଛି। ଏଆଇଡିଏମ୍କେ ନେତୃତ୍ୱହୀନ ହେଇଯାଇଛି।
ହୁଁ
ତେଣୁ ଟିଭିକେ ଯଦି ଗୋଟେ 10% ଭୋଟ ନେଇଗଲା, ଡିଏମ୍କେର ସିଟ୍ କମିବ, ଡିଏମ୍କେ ଆଲାଏନ୍ସ ଏଆଇଡିଏମ୍କେ ଆଲାଏନ୍ସର କମିବ। ତେଣୁ ଟିଭିକେ ଥାର୍ଡ଼ ଫୋର୍ସ ହେବ, ଟିଭିକେ ଡିସାଇଡ଼ିଂ ଫ୍ୟାକ୍ଟର ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାହା, ଡିଏମ୍କେ ଅପର ହ୍ୟାଣ୍ଡରେ ଅଛି, ଏଇଟା ନୋ ଡାଉଟ୍। ଯିଏ ହେଲେ ଇଭେନ୍ ଆପଣଙ୍କର ଏକ୍ଜିଟ୍ ପୋଲ୍ ବି ସେଇ କଥା କହୁଛି।
ଠିକ୍, ଓକେ।
କିନ୍ତୁ କଥାଟା ହେଉଛି ବିଜୟ କେତେ ଦୂର ଇମ୍ପାକ୍ଟ କରୁଛି ତାଙ୍କ ବିରୁଦ୍ଧରେ।
ମୁଁ କୃଷ୍ଣଚନ୍ଦ୍ର ବାବୁଙ୍କ ପାଖରେ ଟିକେ ସମୟ କମ୍ ରହୁଛି ଆଜ୍ଞା, ମୁଁ ଟିକେ ମୁଁ ତାଙ୍କ ପ୍ରତିକ୍ରିୟା ନେବି।
ସେ ଯେଉଁ 40 ଜଣ ମୃତ ହେଲା ଯେଉଁ ରାଲିରେ, ପ୍ଲସ୍ ପରବର୍ତ୍ତୀ ଅବସ୍ଥାରେ ଯେଉଁ ତାଙ୍କର ଆଇଡ଼ିଓଲୋଜି କ'ଣ, ସିଏ କହୁଛନ୍ତି ପେରିୟାର ଆମ୍ବେଦକର।
ନାଇଁ କୃଷ୍ଣଚନ୍ଦ୍ର ବାବୁ, ଯୋଉ ଗ୍ରୁପ ଅଫ ଭୋଟର୍ସ ବର୍ତ୍ତମାନ ହେଇଗଲେଣି ଭାଇ, ବହୁତ କ୍ଲିୟର ଡିଭିଜନ ହେଇଗଲାଣି ବର୍ତ୍ତମାନ। ଆପଣ ଦେଖନ୍ତୁ, ୟଙ୍ଗ ଏବଂ ଯେଉଁମାନେ ଫର୍ଷ୍ଟ ଭୋଟର୍ସ, ଯେଉଁମାନେ ରହିଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ଯେଉଁମାନେ ଯୁବପିଢ଼ି ରହିଛନ୍ତି, ମହିଳା ହେଇଗଲେ, ଯେଉଁ କ୍ୟାଟାଗୋରାଇଜେସନଟା ଆଗରୁ ଏତେ ଭିଜିବଲ୍ ହେଉନଥିଲା, ଏବେ ଭିଜିବଲ୍ ହେଉଛି। ତ ଯେଉଁ ରାଜନୈତିକ ଦଳମାନେ ରହୁଛନ୍ତି, ଯେଉଁମାନେ କି ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି, ଏଇ ପାଞ୍ଚ ରାଜ୍ୟ କଥା ବି ଯଦି ଆମେ ଆଲୋଚନା କରିବା, ଆପଣଙ୍କ ଦଳ କଥା ବି ଯଦି କହିବା, ଆପଣଙ୍କର ଅପୋନେଣ୍ଟଙ୍କ କଥା ବି ଯଦି କହିବା, ତ ଏଠି ଗୋଟେ ଗୋଟେ ଡିଭିଜନକୁ ଧରି ଦିଆହେଉଛି କି ଏବଂ ତାଙ୍କୁ ଆୟୁଧ କରିକି ବା ଆଧାର କରିକି ନିର୍ବାଚନ ବୈତରଣୀ ପାର କରିବା ପାଇଁ ଚେଷ୍ଟା ହେଉଛି କି?
ନା, ନିଶ୍ଚିତ ଭାବରେ ଏଇଟା ହେଉଛି, ହେଉନି ବୋଲି ଆମେ କହିବାନି, କାହିଁକିନା ମହିଳା ଭୋଟ ଅନେକ ସମୟରେ ସ୍ଥିତି ପରିବର୍ତ୍ତନ କରେ ଏବଂ ଯେଉଁଟା ଯୁବ ଭୋଟର ଆସୁଛନ୍ତି, ବର୍ତ୍ତମାନ ଯୁବ ଭୋଟରମାନେ ବି ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି। ଆମେ ମନା କରିପାରିବାନି, ଏଗୁଡ଼ାକ ଅଣଦେଖା କରିପାରିବାନି।
ହଁ, ଠିକ। ନାଇଁ, ଆମେ ଟିକେ ମାନେ ଅଲଗା ଆଲୋଚନାକୁ ଏଥିପାଇଁ ଆସୁଛନ୍ତି, କାହିଁକିନା ଦେଖନ୍ତୁ, ଆପଣ ଏକ୍ଜାକ୍ଟ ଆସିବା ପାଇଁ ସମୟ ରହିଛି, କିନ୍ତୁ ଏଇ ଯୋଉ ଚେଞ୍ଜେସ୍ ଗୁଡ଼ାକ ଆମେ ଦେଖୁଛନ୍ତି,
ଏବଂ କଂଗ୍ରେସ ବି ହଁ ଠିକ୍ ଅଛି, ନାଇଁ ଠିକ୍ ଅଛି, କିନ୍ତୁ ଆମେ ବି କଂଗ୍ରେସ ବର୍ତ୍ତମାନ ଯୁବ ଭୋଟର ଉପରେ ପ୍ରାଧାନ୍ୟ ଦେଉଛୁ, ମହିଳା ଭୋଟର ଉପରେ ପ୍ରାଧାନ୍ୟ ଦେଉଛୁ। ଆମର ଦେଖିବେ ନିର୍ବାଚନ ଇସ୍ତାହାର ପ୍ରତ୍ୟେକ ଜାଗାରେ ଦେଖିବେ, ଯେଉଁ 5ଟି ରାଜ୍ୟରେ ଆମେ ପ୍ରତ୍ୟେକ ମହିଳାମାନଙ୍କୁ କେମିତି ପ୍ରତ୍ୟେକ ମାସରେ ଆମେ 1000 ଟଙ୍କା ଦେବୁ, କେଉଁଠି 2000 ଟଙ୍କା ଦେବୁ, ଆମେ ସେ କଥା ସ୍ଥିତି କରୁଛୁ, ତାଙ୍କର ସ୍ଥିତି ସୁଧୁରିବ। ଏବଂ ଯେଉଁଭଳି ଭାବରେ ଯୁବ ଭୋଟରମାନଙ୍କୁ ଚାକିରି ଆମେ ଦେବୁ ବୋଲି ଯେଉଁଠି ଅନେକ ସମୟରେ ଭ୍ୟାକେଣ୍ଟ ଅଛି, ମୁଁ କହୁଛି ବେରୋଜଗାର ଅଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାରେ ଡିଜିଟାଲ ପାଠ ପଢ଼ିବା, ଡିଜିଟାଲ ସିଷ୍ଟମ ସାରା ଭାରତ ହେଲାଣି, କିନ୍ତୁ ପିଲାମାନଙ୍କ ପାଖେ ଗ୍ୟାଜେଟ୍ ନାହିଁ।
ଏ ଫ୍ରିବିଜ୍ କଥା ପୁଣି ଆସିଗଲା। ମୁଁ ଟିକେ ସେ କଥାକୁ ବି ଆସିଥାନ୍ତି, କିନ୍ତୁ ଆପଣଙ୍କ ପାଖରେ ସମୟ କମ୍ ରହୁଛି। କୁହ।
ଡିଜିଟାଲ ସିଷ୍ଟମ ଆମେ କେମିତି ପିଲାଙ୍କ ପାଇଁ ପହଞ୍ଚିବୁ, ଆମର ଇସ୍ତାହାରରେ ଅନେକ କଥା ହୋଇଛି। ଛାତ୍ରମାନଙ୍କୁ, ଅନେକ କୃଷକମାନଙ୍କୁ ଋଣ ଛାଡ଼ କରିବୁ ବ୍ୟବସ୍ଥା କରୁଛୁ, କୃଷକମାନେ ବି ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ତେଣୁ ଆମେ ବିଭିନ୍ନ ବ୍ୟବସ୍ଥାକୁ ଦେଖି ଏଥର ନିର୍ବାଚନ ଆମେ ଓହ୍ଲେଇଛୁ। ତେଣୁ ନିଶ୍ଚିତ ଭାବେ
ସମସ୍ତେ ସେୟା କରୁଛନ୍ତି। ମୋ ପାଖରେ ସମୟ କମ୍ ରହୁଛି। କୃଷ୍ଣ, ମୁଁ ଟିକେ ଶେଷ ରିଆକ୍ସନ ଗୁଡ଼ିକ ନେଇଯିବି।
ହଁ।
ଜ୍ଞାନଦେବ ବାବୁ, ଇଏ ଫ୍ୟାକ୍ଟର୍ସ ବି ରହୁଛି ଏବଂ ତାର ଫାଇଦା ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ନେବା ପାଇଁ ଚାହିଁବେ, କାହିଁକିନା ଏକ୍ଜିଷ୍ଟେନ୍ସକୁ ଆସିବା ଗୋଟେ ବହୁତ ବଡ଼ ପ୍ରଶ୍ନ, ଶାସନ କ୍ଷମତାକୁ ଆସିବା ଗୋଟେ ବହୁତ ବଡ଼ ପ୍ରସଙ୍ଗ। ତେଣୁ ଏଠି ଭୋଟର ବି ଯଦି ଏକ୍ଜିଟ୍ ପୋଲ୍ ଏଇ କଥା କହୁଛି ବା ସଂଖ୍ୟାର ଗଣିତ ଯଦି ଏହା କହୁଛି, ଯାହାର ବି ଯେଉଁ ସ୍ଥିତି ରହିଛି, ମୁଁ ତାକୁ ଆଉଥରେ ଆନାଲିସିସ୍ କରିବା ପାଇଁ ଚାହିଁବି ନମ୍ବରକୁ ନେଇକରି, କିନ୍ତୁ ଲୋକ ଏଥରକ ଜଜ୍ କରୁଛନ୍ତି, ଜଜମେଣ୍ଟ ଦଉଛନ୍ତି। ଇଏ କେବଳ ଇଏ ନୁହେଁ ଆପଣଙ୍କର।
ମୋ କଥା ଶୁଣନ୍ତୁ ଆଜ୍ଞା, 30 ବର୍ଷ ତଳକୁ ସକାଳେ ଯଦି ପେପରଟି ଆସୁଥିଲା, ତାହେଲେ ପେପର ଛଡ଼ା ଦ୍ୱିତୀୟ କିଛି ନଥିଲା। କିନ୍ତୁ ଆ ଭିତରେ ଦେଖିବେ, ଯଦି ଆପଣଙ୍କ ମିଡ଼ିଆ ମଧ୍ୟ ଆସୁଥିଲା, ଆପଣ ମଧ୍ୟ ଯେଉଁ ଫାଷ୍ଟ ଯେଉଁ ମିଡ଼ିଆରେ ଥିଲେ, ଯଦି ସକାଳେ ନ୍ୟୁଜ୍ ହେଇଥିଲା ତାହେଲେ ସନ୍ଧ୍ୟା 7ଟାକୁ ଅପେକ୍ଷା କରିବାକୁ ପଡ଼ୁଥିଲା ସେକେଣ୍ଡ ନ୍ୟୁଜ୍। ଏବେ ଦେଖିବେ ମିଡ଼ିଆ ସବୁବେଳେ ଚାଲିଛି, ଆଉ ସବୁଠୁ ଫାଷ୍ଟେଷ୍ଟ ବର୍ତ୍ତମାନ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସବୁ କଥା ଫାଷ୍ଟେଷ୍ଟ ଚାଲିଛି, ତାର ଲୋକ ଆନାଲିସିସ୍ ମଧ୍ୟ କରୁଛନ୍ତି, ଫାଷ୍ଟେଷ୍ଟ ଆନାଲିସିସ୍। ଏବଂ ବିଶେଷ କରି ଯୁବବର୍ଗମାନେ ସୋସିଆଲ ମିଡ଼ିଆ ସାଙ୍ଗରେ ପୁରାପୁରି ଭାବରେ ଲାଗିକି ରହିଛନ୍ତି। ଆପଣ ଚାହିଁଲେ ଗୋଟେ ମାନେ ନ୍ୟୁଜ୍କୁ ଆପଣ ଦାବି ଦେଇପାରିବେ ନାହିଁ। ତା ଦେହରେ ବିଭିନ୍ନ ଭାବରେ ଯଦି
ଇଏ ଫାଇଦା ହେଇଛି ନା ଅସୁବିଧା ହେଇଛି?
ମୋ କଥା ନାଇଁ ନାଇଁ, ଆଜି ଦୁନିଆ ସାଙ୍ଗରେ ଆପଣଙ୍କୁ ତାଳ ଦେଇ ଚାଲିବାକୁ ପଡ଼ିବ।
ବେନିଫିଟ ହିଁ ହେଇଛି। ଆଜ୍ଞା, ସୁଦର୍ଶନ ସାର୍, ଏକଦମ
ଆପଣ ବ୍ୟାକ୍ରେ ରହିଯିବେ।
ନାଇଁ, ଦେଖନ୍ତୁ, ଏସବୁ ରାଜ୍ୟରେ ବିଚିତ୍ର ସ୍ଥିତି।
ସଂକ୍ଷେପରେ ଟିକେ ଖାଲି ଏକ୍ଜିଟ୍ ପୋଲ୍କୁ ନେଇ ଏକଦମ ସଂକ୍ଷେପରେ।
ବିଜେପି ସବୁ ଆମଦାନୀ ନେତା ଉପରେ ନିର୍ଭର। ଆସାମରେ ହଉ ମୁଖ୍ୟମନ୍ତ୍ରୀ କି ଶୁଭେନ୍ଦୁ ଅଧିକାରୀ ହଉ କି ତାମିଲନାଡୁରେ ହଉ କି ନାଇଁ, ଗୁଡ୍ କଲେକ୍ସନ ଏଇମାନେ ପ୍ରୋବ୍ଲେମ।
ନା, ଗୁଡ୍ କଲେକ୍ସନ ସାର୍, ସିଲେକ୍ସନ ନାଇଁ, ସିଲେକ୍ସନ ଉପରେ ବି ଆସେ ସିଏ ଯାଇକି।
ଏବେ ଓଡ଼ିଶାରେ ବି ଅନ୍ୟ ରାଜ୍ୟ ଅନ୍ୟ ଦଳରୁ ଆସିକିରି ଏବେ ଏତେ ହେଇଗଲେଣି ଯେ ବିଜେପି ପାଇଁ ବାହାରେ।
ନାଇଁ, ଠିକ ଅଛି ନା, ବଟ୍ ପ୍ରଭାବିତ ହଉଛନ୍ତି ନା ସାର୍?
ତେଣୁ ପ୍ରୋବ୍ଲେମ ହେଉଛି, ନାଇଁ, ପ୍ରଭାବଶାଳୀ ହେବାର କିଛି ନାହିଁ।
ସାର୍, ପ୍ରଭାବୀ ହଉଛନ୍ତି।
ବିଜେପିର ନିଜର ସାଙ୍ଗଠନିକ ନେତା ଯେଉଁମାନେ ଝାଳ ବୁହାଇକି ଦଳ ତିଆରି କରିଥିଲେ, ସେମାନେ ଆସ୍ତେ ଆସ୍ତେ ସାଇଡ୍ ଲାଇନ୍, ଏ ଯେଉଁ ଟ୍ରେଣ୍ଡ ଅଛି।
ଠିକ ଅଛି। ହଁ, ଆମ ପାଖରେ ଯଦି ସମୟ ଥାନ୍ତା, ମୁଁ ଟିକେ ସେଇ କଥାକୁ ବି ଆସିଥାନ୍ତି ଯେ କ୍ୟାଣ୍ଡିଡେଟ୍ ସିଲେକ୍ସନ।
ତେଣୁ ଏବେ ଆମ ଏଇଠି ମୁଁ ଏଇଥିପାଇଁ ଏ ପଏଣ୍ଟ କହିଲି ଯେ ବିଜେପି କାହାକୁ ନେତୃତ୍ୱ ଦବ ସରକାରକୁ ଆସିଲେ, ଯେ ବାହାରୁ ଆସିବା ଲୋକଙ୍କୁ ନା ନିଜ ଲୋକଙ୍କୁ, ସେଇଟା ହେଉଛି କ୍ୱେଶ୍ଚନ।
ଆଜ୍ଞା, ଯଦି ସମୟ ଥାନ୍ତା, ମୁଁ ନିଶ୍ଚିତ ଭାବରେ ଉପରେ ଆଲୋଚନା କରିଥାନ୍ତି। ସୁଦର୍ଶନ ସାର୍, ଯଦି ମୋ ପାଖରେ ସମୟ ରହିଥାନ୍ତା, ଆମେ ଆଲୋଚନା କରିଥାନ୍ତେ ଯେ କ୍ୟାଣ୍ଡିଡେଟ୍ ସିଲେକ୍ସନ କଥା କୁହନ୍ତୁ, କିଏ କୋଉ ଦଳ ଛାଡୁଛନ୍ତି, କୋଉଠିକି ଆସୁଛନ୍ତି। କିନ୍ତୁ ଯେହେତୁ ସ୍ଥାନୀୟ ନେତା ଏବଂ ଯେଉଁମାନେ ରହୁଛନ୍ତି ଯେଉଁ ରାଜ୍ୟରେ, ଯାହା ଉପରେ ଭରସା କରାଯାଉଛି, ଆମେ ଦେଖୁଛନ୍ତି କୋଉଠି ଅଲ୍ଟର କରାଯାଉଛି, ନହେଲେ କୋଉଠି ଲମ୍ବା ସମୟ ପର୍ଯ୍ୟନ୍ତ ତାଙ୍କୁ ଶାସନ କ୍ଷମତାରେ ବସେଇକି ଲୋକ ରଖୁଛନ୍ତି। ଲୋକ ଅତି ସହଜରେ ଭାଙ୍ଗି ଯାଉନାହାନ୍ତି କିମ୍ବା ବିଶ୍ୱାସ ତୁଟଉନାହାନ୍ତି। ତେଣୁ ଇଏ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟରେ କେତେ ପରିଣତ ହେଉଛି, ତାହା 4 ତାରିଖରେ ଜଣାପଡ଼ିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ରହିଲେ ଏବଂ ଆଲୋଚନା କରିଲେ ଆମ ସହିତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଛୋଟ ଛୁଆ, ତାପରେ ଫୋନ୍ ଅଛି।
ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।